ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ଆନ୍ତରିକତାର ସହ ସ୍ୱାଗତ କରୁଅଛୁ ଆଜିର ଏହି ଊନବିଂଶ ଇ ପାଠ୍ୟଚକ୍ରକୁ। ଆଜିର ଶୀର୍ଷକ ପ୍ରଗତିର ବିଷୟ ରହିଛି ସୁରକ୍ଷା ଜୀବନର ଆଧାରରେ କାର୍ଯ୍ୟସୂଚୀ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରିବା, ଯେଉଁଥିରେ କି ସ୍ୱାଗତ ପର୍ବ ପ୍ରଦାନ କରିବେ ଶ୍ରୀମତୀ ମାନସୀ ଆଚାର୍ଯ୍ୟ ଏବଂ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ ସୁଶ୍ରୀ କାଞ୍ଚନ ଦେଶିଆ ନାୟକ, ବିବେକବାଣୀ ପାଠ କରିବେ ସୁଶ୍ରୀ ରୋଜାଲିନ ମହାପାତ୍ର, ଅଧ୍ୟକ୍ଷତା କରିବେ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ମହୋଦୟ ଏବଂ ମୁଖ୍ୟ ବକ୍ତା ରହିଛନ୍ତି ଆଜିର ଶ୍ରୀଯୁକ୍ତ ରଶ୍ମୀରଞ୍ଜନ ସେଠୀ ମହୋଦୟ। ସମାପ୍ତ ଟିପ୍ପଣୀ ପ୍ରଦାନ କରିବେ ଶ୍ରୀମତ ଡକ୍ଟର ଝାନ୍ସୀ ସିଂ ମହୋଦୟା। ଧନ୍ୟବାଦ ଅର୍ପଣ କରିବେ ଶ୍ରୀ ସନ୍ତୋଷ କୁମାର ନନ୍ଦ ମହୋଦୟ ଏବଂ ପରବର୍ତ୍ତୀ ସମୟରେ ଆମର ଅଧ୍ୟକ୍ଷଙ୍କ ଅନୁମତି କ୍ରମରେ ଶାନ୍ତି ପାଠ ସହ ସଭା କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମକୁ, ଇ ପାଠ୍ୟଚକ୍ରକୁ ମୁଁ ମାନସୀ ଆଚାର୍ଯ୍ୟ, କୋରାପୁଟ ଜିଲ୍ଲା ବିଚାରଧାରା ଶାଖା ତରଫରୁ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଯୋଗଦାନ କରିଥିବା ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ସଜ୍ଜନଙ୍କୁ ଆଜିର ଏଇ ପାଠ୍ୟଚକ୍ରକୁ ସହୃଦୟତାର ସହ ସ୍ୱାଗତ କରୁଅଛୁ। ତ ଆଜିର ସଭା କାର୍ଯ୍ୟକୁ ଆଗେଇ ନେବା ପୂର୍ବରୁ ଅନୁରୋଧ କରିବା ସୁଶ୍ରୀ କାଞ୍ଚନ ଦେଶିଆ ନାୟକଙ୍କୁ, ସେ ତାଙ୍କ ସୁମଧୁର କଣ୍ଠରୁ ଗୋଟିଏ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ। ସୁଶ୍ରୀ କାଞ୍ଚନ ଦେଶିଆ ନାୟକ।
ଏକଳିଆ ଏକଳିଆ ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି। ଲାଗି ଲାଗିଥିବି ପତାରେ ପତାରେ, ଲାଗି ଲାଗିଥିବି ପତାରେ ପତାରେ, ତୋ ଆଖିରେ ରହିଥିବି କଜଳ ଗାର ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି, କଜଳ ଗାର ମୁଁ ହେବି। ଗଳାଟି ଯଦି ହବୁରେ ତୁଳସୀ ମାଳା ମୁଁ ହେବି। ମତେ ତୁ ଗଳାରେ ପିନ୍ଧିବୁ, ତୋ ଗଳାରେ ମୁଁ ଝୁଲୁଥିବି। ଗଳାଟି ଯଦି ହବୁରେ ତୁଳସୀ ମାଳା ମୁଁ ହେବି। ମତେ ତୁ ଗଳାରେ ପିନ୍ଧିବୁ, ତୋ ଗଳାରେ ଝୁଲୁଥିବି। କାଳିଆ ମଥାଟିଏ ଯଦି ହବୁରେ ଚନ୍ଦନ ଟିପା ମୁଁ ହେବି। ମଥାଟିଏ ଯଦି ହବୁରେ ଚନ୍ଦନ ଟିପା ମୁଁ ହେବି। କଳା କପାଳକୁ ଚନ୍ଦନେ ଚନ୍ଦନେ, କଳା କପାଳକୁ ଚନ୍ଦନେ ଚନ୍ଦନେ, ଟିପି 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 ସଜେଇ ଦେବି, ଚନ୍ଦନ ଟିପା ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି, କଜଳ ଗାର ମୁଁ ହେବି। ଓଠଟି ଯଦି ହବୁରେ ବଇଁଶିଟିଏ ମୁଁ ହେବି। ତୋ ଓଠରେ ଲେଖିଥିବି, ସୁରେ ସୁରେ ବାଜୁଥିବି। ଓଠଟି ଯଦି ହବୁରେ ବଇଁଶିଟିଏ ମୁଁ ହେବି। ତୋ ଓଠରେ ଲେଖିଥିବି, ସୁରେ ସୁରେ ବାଜୁଥିବି। କାଳିଆ ଦେହଟିଏ ଯଦି ହବୁରେ ଫଗୁଅ କ୍ଷୀର ମୁଁ ହେବି। ଦେହଟିଏ ଯଦି ହବୁରେ ଫଗୁଅ କ୍ଷୀର ମୁଁ ହେବି। କଳା ଶ୍ରୀ ଅଙ୍ଗକୁ ନାଲିରେ ନାଲିରେ, କଳା ଶ୍ରୀ ଅଙ୍ଗକୁ ନାଲିରେ ନାଲିରେ, ମୋ ରଙ୍ଗରେ ମୋ ରଙ୍ଗରେ ରଙ୍ଗେଇ ଦେବି, ଫଗୁଅ କ୍ଷୀର ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି, କଜଳ ଗାର ମୁଁ ହେବି।
ହାତ ଦୁଇ ଯଦି ହବୁରେ ଚୁଡ଼ି ପଟ ମୁଁ ହେବି। ଏ ହାତେ ସେ ହାତେ ରହିକି ରୁଣୁ ଝୁଣୁ ହଉଥିବି। ହାତ ଦୁଇ ଯଦି ହବୁରେ ଚୁଡ଼ି ପଟ ମୁଁ ହେବି। ଏ ହାତେ ସେ ହାତେ ରହିକି ରୁଣୁ ଝୁଣୁ ହଉଥିବି। କାଳିଆ, ପାଦ ଦୁଇ ଯଦି ହବୁରେ ପାଉଁଜି ହଳେ ମୁଁ ହେବି। ଦୁଇ ପାଦେ ତୋର ବନ୍ଧା ହୋଇଥିବି, ଦୁଇ ପାଦେ ତୋର ବନ୍ଧା ହୋଇଥିବି। ଶ୍ରୀପାଦରେ ଶ୍ରୀପାଦରେ ରହିଥିବି, ପାଉଁଜି ହଳେ ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି। ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି। ଲାଗି ଲାଗି ଥିବି ପତାରେ ପତାରେ, ଲାଗି ଲାଗି ଥିବି ପତାରେ ପତାରେ। ତୋ ଆଖିରେ ତୋ ଆଖିରେ ଥିବି କଜଳ ଗାର ମୁଁ ହେବି, କଜଳ ଗାର ମୁଁ ହେବି, କଜଳ ଗାର ମୁଁ ହେବି, କଜଳ ଗାର ମୁଁ ହେବି। ନମସ୍କାର।
ଧନ୍ୟବାଦ ସୁଶ୍ରୀ କାଞ୍ଚନ, ତୁମ ସୁମଧୁର କଣ୍ଠରୁ ଜଗନ୍ନାଥଙ୍କର ଏତେ ସୁନ୍ଦର ଭଜନଟିଏ ଶୁଣାଇଥିବା ହେତୁ। ତୁମେ ଆଗକୁ ଏଇଭଳି ଭାବେ ନିଜ ସୁମଧୁର କଣ୍ଠରୁ ସଙ୍ଗୀତ ଗାନ କରି ସମସ୍ତଙ୍କ ମନକୁ ବିମୋହିତ କରୁଥା, ଏହା ଭଗବାନଙ୍କ ଠାରେ ପ୍ରାର୍ଥନା। ବର୍ତ୍ତମାନ ଅନୁରୋଧ କରିବା ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ, ସେ ବିବେକ ବାଣୀ ପାଠ କରିବା ହେବେ। ସୁଶ୍ରୀ ରୋଜାଲିନ।
ଧନ୍ୟବାଦ। ଆମ ନିକଟକୁ ଯେଉଁ କର୍ମ ଆସିବ, ତାହା ହିଁ କରିବାକୁ ହେବ ଏବଂ ଆମକୁ କ୍ରମଶଃ ଅଧିକତର ନିଃସ୍ୱାର୍ଥପର ହେବାକୁ ପଡ଼ିବ। ଆମକୁ କର୍ମ କରିବାକୁ ହେବ ଏବଂ ଏହି କାର୍ଯ୍ୟ ପଶ୍ଚାତରେ କଣ ଅଭିସନ୍ଧି ଅଛି ତାହା ଦେଖିବାକୁ ହେବ। ତାହେଲେ ପ୍ରାୟ ସର୍ବତ୍ର ଦେଖିପାରିବ ଯେ ପ୍ରଥମେ ଆମର ଅଭିସନ୍ଧି ସ୍ୱାର୍ଥପୂର୍ଣ୍ଣ ଥାଏ, କିନ୍ତୁ ଅଧ୍ୟବସାୟ ପ୍ରଭାବରେ କ୍ରମଶଃ ଏହି ସ୍ୱାର୍ଥପରତା କମିଯାଏ। ଅବଶେଷରେ ଏପରି ସମୟ ଆସିବ ଯେତେବେଳେ ପ୍ରକୃତରେ ଆମେ ନିଃସ୍ୱାର୍ଥପର କର୍ମ କରିବା ପାଇଁ ସମର୍ଥ ହେବା। ସେତେବେଳେ ଆମର ଆଶା ହେବ ଯେ ଜୀବନ ପଥରେ ଅଗ୍ରସର ହେଉ ହେଉ ଦିନେ ନା ଦିନେ ଏପରି ସମୟ ଆସିବ ଯେବେ ଆମେ ସମ୍ପୂର୍ଣ୍ଣ ନିଃସ୍ୱାର୍ଥପର ହୋଇପାରିବା। ପୁନଶ୍ଚ ଆମେ ଯେଉଁ ମୁହୂର୍ତ୍ତରେ ସେହି ଅବସ୍ଥା ଲାଭ କରିବା, ସେହି ମୁହୂର୍ତ୍ତରେ ଆମର ସକଳ ଶକ୍ତି କେନ୍ଦ୍ରୀଭୂତ ହେବ ଏବଂ ଆମର ଅନ୍ତର୍ନିହିତ ଜ୍ଞାନ ପ୍ରକାଶିତ ହେବ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ରୋଜାଲିନ ମହାପାତ୍ର, ତୁମ ସମୟରୁ କିଛି ସମୟ ପ୍ରଦାନ କରିଥିବା ହେତୁ ସଂସଦ ପାଇଁ। ବର୍ତ୍ତମାନ ଅନୁରୋଧ କରିବା ଆଜିର ସଭା ଅଧ୍ୟକ୍ଷ ଏବଂ ଆମର ଜିଲ୍ଲା ଉପସଭାପତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଟଯୋଶୀ ମହୋଦୟଙ୍କୁ, ସେ ଆଜିର ସଭା କାର୍ଯ୍ୟଟିକୁ ଆଗେଇ ନେବା ସହ ଆନୁଷ୍ଠାନିକ ପରିଚୟ ପ୍ରଦାନ କରିବା ହେବେ। ଡକ୍ଟର ଶ୍ରୀଯୁକ୍ତ ପାଟଯୋଶୀ ମହୋଦୟ।
ନମସ୍କାର।
ନମସ୍କାର।
ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବିଚାରଧର ଶାଖା କୋରାପୁଟ ଜିଲ୍ଲା ତରଫରୁ 19ତମ ଇ ପାଠଚକ୍ର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ ଆଜିର କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଥିବା ସମସ୍ତ ଜିଜ୍ଞାସୁମାନଙ୍କୁ ସ୍ୱାଗତ କରୁଛି ଏବଂ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସଂସଦର ବିଭିନ୍ନ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ରଖାହେଇଛି। ସବୁ ବିଷୟବସ୍ତୁ ତ ତା ପାଇଁ ସୁନ୍ଦର। ଆଜି ଏକ ସ୍ୱତନ୍ତ୍ର ବିଷୟବସ୍ତୁ ରଖାହେଇଛି, ସୁରକ୍ଷା ଜୀବନର ଧାରା। ବାସ୍ତବିକ ସୁରକ୍ଷାର ଆବଶ୍ୟକତା, ସୁରକ୍ଷାର ପ୍ରୟୋଗ ବ୍ୟକ୍ତିଗତ ଜୀବନରେ ହେଉ ବା ବୃତ୍ତିଗତ ଜୀବନରେ ହେଉ, ଆମେ ଯେକୌଣସି ବୃତ୍ତି କରୁଛେ ତା ପାଇଁ ଏବଂ ପରିବାର ପାଇଁ, ସମାଜ ପାଇଁ ସୁରକ୍ଷାର କଣ ଆବଶ୍ୟକତା, ସେ ରୋଡ ସେଫ୍ଟି ହେଉ, ସେ ଫାୟାର ସେଫ୍ଟି ହେଉ, ସେ ଶିଳ୍ପଗତ ସୁରକ୍ଷା ବା ଇଣ୍ଡଷ୍ଟ୍ରିଆଲ ସେଫ୍ଟି ହେଉ ଏବଂ ଘରେ କାମ କରୁଥିବା ଗୋଟେ ଗୃହିଣୀଟିଏ ତା ପାଇଁ ସୁରକ୍ଷାର ଆବଶ୍ୟକତା କଣ। ଯେମିତି ଦେଖିବା ଆମେ, ସୁରକ୍ଷା ସୁଖ ପାଇଁ, ଦୁଃଖ ପାଇଁ। ସେଇଥିପାଇଁ ସୁ ପ୍ରତିନିଧିତ୍ୱ କରୁଛି ସୁରକ୍ଷା, ଦୁକୁ ପ୍ରତିନିଧିତ୍ୱ କରୁଛି ଦୁର୍ଘଟଣା। ସୁଖ ଦୁଃଖ ଯେପରି ବିପରୀତଗାମୀ, ସୁରକ୍ଷା ଓ ଦୁର୍ଘଟଣା ସେପରି ବିପରୀତଗାମୀ। ଏହି କାର୍ଯ୍ୟକ୍ରମକୁ ଆଜି ଆମକୁ ଏହି ସମ୍ବନ୍ଧରେ ଯେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଆଜିର ଆଲୋଚକ ଶ୍ରୀଯୁକ୍ତ ରଶ୍ମୀରଞ୍ଜନ ସେଠୀ, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଶ୍ମୀରଞ୍ଜନ ସେଠୀ ବର୍ତ୍ତମାନ, ସାର୍, ଗୁଡ ଇଭିନିଂ। ବର୍ତ୍ତମାନ ନାଲକୋରେ, ନାଲକୋ ଦାମନଯୋଡ଼ି ସିନିୟର ମ୍ୟାନେଜର ବା ବରିଷ୍ଠ ପ୍ରବନ୍ଧକ ରୂପେ କାର୍ଯ୍ୟରତ, ସୁରକ୍ଷା ବିଭାଗରେ କାର୍ଯ୍ୟରତ। ସେ ତାଙ୍କର ଏକାଡେମିକ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଗଲେ ସେ ଜଣେ ମେକାନିକାଲ ଇଞ୍ଜିନିୟର। ତତ୍କାଳୀନ ୟୁନିଭର୍ସିଟି କଲେଜ ଅଫ ଇଞ୍ଜିନିୟରିଂ ବୁର୍ଲା, ଯାହା ଆଜି ଦିନରେ VSSUT, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ ଟେକ୍ନୋଲୋଜି ରୂପେ ନାମିତ ହୋଇଛି, ସେଥିରୁ ସେ ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ ପାସ୍ କଲା ପରେ ନାଲକୋରେ ଯୋଗ ଦିଅନ୍ତି ଏବଂ ତାଙ୍କର ନାଲକୋରେ 15 ବର୍ଷର ଦୀର୍ଘ ଅଭିଜ୍ଞତା ଅଛି ଅପରେସନ ମେଣ୍ଟେନାନ୍ସ। ବର୍ତ୍ତମାନ ସୁରକ୍ଷା ଅଧିକାରୀ ହିସାବରେ ସେ ସିନିୟର ମ୍ୟାନେଜର ସେଫ୍ଟି ରୂପେ ନାଲକୋରେ ଅବସ୍ଥାପିତ ଅଛନ୍ତି। ସେ ଜଣେ ସୁରକ୍ଷା ଅଧିକାରୀ ଏବଂ ଦକ୍ଷ ଇଞ୍ଜିନିୟର ହେବା ସଙ୍ଗେ ସଙ୍ଗେ ସେ ଜଣେ ପ୍ରଶିକ୍ଷକ ବା ଟ୍ରେନର, କାରଣ ନାଲକୋ କର୍ମଚାରୀମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ପ୍ରଶିକ୍ଷଣ ଦିଆଯାଏ ଏବଂ ନାଲକୋ ପାରିପାର୍ଶ୍ୱରେ ଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବା ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ତାଙ୍କୁ ପ୍ରଶିକ୍ଷକ ବା ଟ୍ରେନର ରୂପେ ସମସ୍ତେ ଆହ୍ୱାନ କରନ୍ତି। ଆଜି ଆମେ ତାଙ୍କୁ ଆଲୋଚକ ରୂପେ ସୁଯୋଗ ପାଇଛେ, ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କର ଅଭିଜ୍ଞତା ଏବଂ ସଂକ୍ଷିପ୍ତ ଟିପ୍ପଣୀ ଏ ମାର୍ଗରେ ଦେଇ ଆମକୁ ମାର୍ଗଦର୍ଶନ ଦେବେ ବୋଲି ଅନୁରୋଧ କରୁଛି।
ଧନ୍ୟବାଦ ସାର୍। ମୋର ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ଅଭିନନ୍ଦନ। ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସମ୍ପଦ ସଂସଦ କୋରାପୁଟ ଜିଲ୍ଲା ବିଚାରଧାରା ଶାଖାର ଊନବିଂଶ ଇ ପାଠଚକ୍ର। ବହୁତ ବଢିଆ ଲାଗିଲା ସାର୍ଙ୍କଠୁ ଯେତେବେଳେ ଶୁଣିଲି ଏବଂ ଇନଭିଟେସନ ଖଣ୍ଡେ ପାଇଲି ଯେ ଆଜି ମତେ ଆଲୋଚକ ମୁଖ୍ୟ ବକ୍ତା ଭାବରେ ମୋଠୁ କିଛି ଶୁଣିବାକୁ ଚାହୁଁଛନ୍ତି, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କଲି। ବର୍ତ୍ତମାନ ମୁଁ କିଛିଟା ପ୍ରିପେୟାର କରିଛି, ସେଟା ମୁଁ ଆପଣଙ୍କୁ ଜଣେଇବି। ଖାଲି ଇଣ୍ଡଷ୍ଟ୍ରି ନୁହେଁ, ଅନ୍ୟ କ୍ଷେତ୍ରରେ ମଧ୍ୟ ସୁରକ୍ଷାକୁ ଆମେ କେମିତି ଆପଣେଇବା, ସୁରକ୍ଷା ଦ୍ୱାରା କେମିତି ଆମର ଚାଲିଚଳନି, ଆମର ରହିବା ସବୁ କେମିତି ଆଫେକ୍ଟ ହୁଏ, ସେ ମଧ୍ୟରେ ଟିକେ ଅଭିଜ୍ଞତା ହାସଲ କରିବା। ଆପଣମାନେ ତ ମତେ ଜାଣି ସାରିଲେଣି, ସାର୍ ତ କହିସାରିଲେଣି ଯେ ମୁଁ ନାଲକୋରେ କର୍ମରତ ଏବଂ ମୁଁ ଜଣେ ମେକାନିକାଲ ଇଞ୍ଜିନିୟର ଭାବରେ ମେକାନିକାଲ ଡିପାର୍ଟମେଣ୍ଟରେ ମଧ୍ୟ ମୁଁ କାର୍ଯ୍ୟରତ ଥିଲି। ଏବେ ସୁରକ୍ଷା ଡିପାର୍ଟମେଣ୍ଟରେ ସିନିୟର ମ୍ୟାନେଜର ଭାବରେ କାମ କରୁଛି। ଆଉ ବିଶେଷ ସମୟ ସାର୍ ନ ନେଇ ଆମେ ସିଧା ଟପିକକୁ ଯିବା, କାରଣ ଟପିକ ହଉଛି ଭାଷ୍ଟ। ମୁଁ ମୋର ପ୍ରେଜେଣ୍ଟେସନ, ଯୋଉ ଛୋଟ ପ୍ରେଜେଣ୍ଟେସନ ଟିଏ କରିଛି, ମୁଁ ଆପଣମାନଙ୍କ ନିକଟରେ ତାକୁ ଉପସ୍ଥାପନ କରିବାକୁ ଯାଉଛି। ସାର୍, ଦେଖାଯାଉଛି ତ?
ହଁ, ଦେଖାଯାଉଛି।
ଦେଖାଯାଉଛି।
ବର୍ତ୍ତମାନ ଆମେ ସିଧା ଟପିକ ଉପରକୁ ଧର ଯିବା। ସେଫ୍ଟି ସବୁ ଜାଗାରେ ଯେତେବେଳେ ଆମେ ଯୁଆଡେ ବି ଯାଉଛେ, ଘରଠୁ ଆରମ୍ଭ କରି କର୍ମକ୍ଷେତ୍ର ପର୍ଯ୍ୟନ୍ତ ସମସ୍ତେ ସେଫ୍ଟି, ସେଫ୍ଟି, ସେଫ୍ଟି ବୋଲି କହୁଛନ୍ତି। ସେଫ୍ଟି ମାନେ କଣ? ସେଫ୍ଟି ମାନେ ଜଣେ ଅଭିଜ୍ଞ ପ୍ରଫେସରଙ୍କଠୁ ମୁଁ ଶୁଣିଲି, ସେଫ୍ଟି ମାନେ ସେଫ୍ଟି। ଆମେ ଧର ସେଫ ଭାବରେ ଆମର ନିଜର ଟିଟିକୁ ଧର ଗ୍ରହଣ କରିପାରିଲେ ସେଇଟା ହଉଛି ସେଫ୍ଟି। ସେଫ୍ଟି ସେଇଆ ନୁହେଁ, ସେଫ୍ଟି ହଉଛି ଆମ ପାଇଁ ଗୋଟେ ନିରାପଦ ଏନଭାୟରମେଣ୍ଟ କ୍ରିଏଟ କରିବ ଯୋଉଟା। ସେଫ୍ଟି ହଉଛି ଆମେ ଯୋଉ ଜାଗାରେ ରହିଲେ ଆମ ପାଖରେ ଆମେ ନିଜକୁ ଫିଲ୍ କରିବା ଯେ ନାଇଁ, ଆମେ ସମ୍ପୂର୍ଣ୍ଣ ନିରାପଦରେ ଅଛେ। ସେଫ୍ଟି କହିଲେ ନାଇଁ ଯେ ନାଇଁ, ମୋ ସାଙ୍ଗରେ ଭାଇ ଭଉଣୀ ମାନେ ଅଛନ୍ତି, ସେଟା ମୋର ସେଫ୍ଟି, ସେୟା ନୁହେଁ। ଆମେ ଯୋଉ ଜାଗାରେ ରହିବେ ସେଠି ଯେତେ ଗୁଡ଼ିଏ ହାଜାର୍ଡ ଅଛି। ହାଜାର୍ଡ ମାନେ ଆପଣମାନେ ଯେହେତୁ ଏଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଟର୍ମ, ହାଜାର୍ଡ ମାନେ ଏମିତି ଗୋଟେ ଦ୍ରବ୍ୟ, ଏମିତି ଗୋଟେ ଜିନିଷ, ଏମିତି ଗୋଟିଏ ବସ୍ତୁ, ଯିଏ ପ୍ରତ୍ୟେକ ମନୁଷ୍ୟକୁ ବା ପ୍ରତ୍ୟେକ ଜୀବକୁ କିଛି କ୍ଷୟ କରିବାର ତା ପାଖରେ ସାମର୍ଥ୍ୟ ଥିବ, ତାକୁ ଆମେ ହାଜାର୍ଡ ବୋଲି କହିବା। ତ ଆମେ ଯଦି ଘରେ ସକାଳେ ଆମେ ଖଟରେ ଶୋଉଛେ, ଖଟରେ ମଧ୍ୟ ସାମର୍ଥ୍ୟ ଅଛି ଆମକୁ ହାଜାର୍ଡ କରିବ। କେମିତି? ସମସ୍ତେ ମନେ ମନେ ଭାବୁଥିବେ, ଖଟର କେମିତି ଆମକୁ ହାଜାର୍ଡ କରିବାର ସାମର୍ଥ୍ୟ ଅଛି? ନା, ସିଏ ଧର ଆମେ ଶୋଇଛେ, ଧର ଭାଙ୍ଗି ପଡିଲା ଖଟ, ତାହେଲେ ଆମେ ଆମର ହାତ ଗୋଡ ଭାଙ୍ଗି ଯିବାର ସମ୍ଭାବନା ଅଛି। ଏବଂ ଦେଖନ୍ତୁ, ଘରେ ଆମେ ଯେତେ ଗୁଡ଼ିଏ ଦ୍ରବ୍ୟ ବ୍ୟବହାର କରୁଛେ ବା ଜିନିଷ ବ୍ୟବହାର କରୁଛେ, ଯେମିତି ଫ୍ୟାନ ହଉ, ଆପଣଙ୍କର ବାଥରୁମ ହଉ, ବହୁତ ଗୁଡେ ଇନସିଡେଣ୍ଟ ଆପଣ ଏବେ ହ୍ୱାଟ୍ସଆପରେ ଆପଣ ମାନେ ଦେଖିଥିବେ, କେମିତି ଗୋଟେ ଫ୍ୟାମିଲି ବସିକି ଖାଉଥିଲେ, ଫ୍ୟାନଟି, ସିଲିଂ ଫ୍ୟାନଟି ଗଳି ପଡିଲା। ଯଦିଓ କାହାର କିଛି କ୍ଷୟକ୍ଷତି ନ ହୁଏ, ହେଇନଥିଲା, ସେ ଭିଡିଓରେ ଦର୍ଶାଯାଇଛି, କିନ୍ତୁ ସେଟା ପଡିଲେ କାହାର ନିଶ୍ଚିତ ଭାବରେ ମାନେ କ୍ଷୟକ୍ଷତି ହେବାର ସମ୍ଭାବନା ଥିଲା। ତ ସେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ସେଫ୍ଟି, ଆମ ଚାରିପାର୍ଶ୍ୱ କେମିତି ସେଫ୍ ଆମେ ରଖିପାରିବା, ଆମେ ନିଜକୁ କେମିତି ସେଫ୍ ରଖିପାରିବା, ଯୋଉ ଦିଗରେ ଆମେ ଆମର ଯେତିକି ସବୁ ହାର୍ମ ହେବାର ଚାନ୍ସେସ୍ ଅଛି ତାକୁ କେମିତି ନିବାରଣ କରିବା, ସେଟାକୁ ଆମେ ସେଫ୍ଟି କହିବା। କାରଣ ବହୁତ ଜାଗାରେ ଆପଣ ମାନେ ଦେଖିଥିବେ, ବାଥରୁମରେ ବହୁତ ଗୁଡେ ଇନସିଡେଣ୍ଟ ହୁଏ। ବୁଢା ବୁଢୀ ଯୋଉମାନେ ଥାଆନ୍ତି, ସେମାନେ ବାଥରୁମକୁ ଗଲେ, କାରଣ ବାଥରୁମ ଟା ସବୁବେଳେ ସ୍ଲିପରି ଥାଏ, କାରଣ ବାଥରୁମରେ ସବୁବେଳେ ପାଣି ବ୍ୟବହାର କରି, ସର୍ଫ, ସାବୁନ ଏସବୁ ବ୍ୟବହାର କରି ସେ ଚଟାଣଟା ପୁରା ମାନେ ଅତି ସ୍ଲିପେରୀ ହେଇଯାଇଥାଏ। ତ ସେଥିରେ ପଡିବାର ସମ୍ଭାବନା ବହୁତ ପରିମାଣରେ ବଢିଯାଏ ଏବଂ ବହୁତ ଗୁଡେ ଇନସିଡେଣ୍ଟ ମଧ୍ୟ ହେଇଛି। ଆପଣ ମାନେ ସବୁଦିନ ନ୍ୟୁଜ ପେପର ଖୋଲିଲେ ଦି ତିନିଟି ଇନସିଡେଣ୍ଟ ଦେଖିଥିବେ, କାହାର ମୁଣ୍ଡ ଫାଟିଗଲାଣି, କିଏ କାହାର ଗୋଡ ଭାଙ୍ଗିଗଲାଣି, ବିଭିନ୍ନ ପ୍ରକାର ହୁଏ। ତ ସେଟା ବି ମଧ୍ୟ ଆମର ସେଫ୍ଟିକୁ ଆମେ ଦେଖିବା ଦରକାର। ତା ପାଇଁ ମଧ୍ୟ କଣ କଣ ବ୍ୟବସ୍ଥା ହେଇଛି, ସେପରି ସେ ମଧ୍ୟ ଆମ ମାର୍କେଟରେ ସେ ସବୁ ଆଭେଲେବୁଲ ହେଲାଣି। ଆଣ୍ଟି ସ୍କିଡିଂ ପାପୋଛ ସବୁ ମିଳିଲାଣି, ଆପଣମାନେ ସେଟାକୁ ବ୍ୟବହାର କରିପାରିବେ। ସେଟା ବ୍ୟବହାର କଲେ ଆପଣମାନେ ଖସିବାର ସେଇ ଯୋଉ ସମ୍ଭାବନା ଅଛି ଆମ ପଡିବାରୁ, ସେଥିରୁ ଆମେ ମୁକ୍ତ ହେଇପାରିବା। ବର୍ତ୍ତମାନ ଆମେ ଧର ସେଫ୍ଟି ମାନେ ଆମେ ଜାଣିଲେ ଯେ freedom from danger or harm, ମାନେ ସେଫ୍ଟି କହିବାକୁ ଗଲେ ଆମେ ଫ୍ରିଡମ, ସେଥିରୁ ମୁକ୍ତି। କିନ୍ତୁ ଦୁନିଆ ଏଭଳି ଭାବରେ ତିଆରି ହେଇଛି ଯୋଉଥିରେ କୌଣସି ଜିନିଷ ଡେଞ୍ଜରରୁ ମୁକ୍ତ ନୁହେଁ ବା ବିପଦ ମୁକ୍ତ ଅଞ୍ଚଳ ବୋଲି କୌଣସି ଜାଗା ନାହିଁ। ସବୁଠି ବିପଦ ଭରପୁର ରହିଛି। ଆପଣ ଦେଖନ୍ତୁ, ଗାଡି ଧରିକି ଯାଉଛନ୍ତି, ସେଥିରେ ବିପଦ ଅଛି। ଘରୁ ବାହାରିଲେ ବିପଦ ଅଛି। ଘର ଭିତରେ ମଧ୍ୟ ବିପଦ ଅଛି। କାରଣ ଆମେ ଘର ଭିତରେ ଏବେ ବୋଧେ ଆଉ କେହି କାଠ ଚୁଲାରେ ରୋଷେଇ କରୁନଥିବା, ସମସ୍ତେ ହିଟର ବା ଗ୍ୟାସ ସିଲିଣ୍ଡରରେ ରୋଷେଇ କରୁଛେ। ଗ୍ୟାସ ସିଲିଣ୍ଡର ଆମର ଇଣ୍ଡଷ୍ଟ୍ରିଆଲ ଭାଷାରେ ସିଏ ଗୋଟେ ଗଚ୍ଛିତ ବମ୍। ଧର ତାକୁ ନିୟନ୍ତ୍ରଣରେ ଆମେ ବ୍ୟବହାର କରିବାନି, ତାକୁ ଧର ଠିକରେ ୟୁଟିଲାଇଜ କରିବାନି, ତାହେଲେ ସିଏ ଆମର ବ୍ରଷ୍ଟ ହେବାର ସମ୍ଭାବନା ଅଛି, ବୋମା ଭଳିଆ ଫୁଟିବାର ସମ୍ଭାବନା ଅଛି। ଆଉ ଆପଣମାନେ ବି ଜାଣିଛନ୍ତି, ଆଗରୁ, ବହୁ ଆଗରୁ ଯେତେବେଳେ ନୂଆ ନୂଆ ଏଲପିଜି ସିଲିଣ୍ଡର ବ୍ୟବହାର ହେଲା, ସେତେବେଳେ କେତେ ଯେ ଇନସିଡେଣ୍ଟ ହେଇଛି, ତାର ନିଦର୍ଶନ ମଧ୍ୟ ରହିଛି। ତ କିନ୍ତୁ ବଟ୍ ଆମକୁ almost always make something safer, ଆମକୁ ସବୁବେଳେ ସେଫ ଦିଗରେ କାମ କରିବାକୁ ନିହାତି ଭାବରେ ପଡିବ ଆମକୁ। ଦେଖନ୍ତୁ, ମୁଁ କେତେ କେତେ ଗୁଡ଼ିଏ ଜିନିଷ ଦେଖେଇଛି, ଯେହେତୁ ଏଟା ଇଣ୍ଡଷ୍ଟ୍ରିଆଲ ରିଲେଟେଡ, ଆପଣମାନେ ଜାଣିପାରୁଥିବେ। ଏଇ ଯୋଉ ଲୋକଟି ଚଢିକି, ପ୍ରଥମ ଚିତ୍ର ଟିକେ ଦେଖିଥିବେ ଯେ ଏ ଲୋକଟି ଚଢିକି ସେ ତାର ସାଇନ ବୋର୍ଡ ଲଗଉଛି। ଦେଖନ୍ତୁ କୋଉ ଗାଡିରେ ଚଢିଛି, କାରଣ ଇଏ ଗୋଟେ ଗାଡି, ଇଏ ଗୋଟେ ଯନ୍ତ୍ର, ତାର ବି ଫେଲିଓର ହେବାର ଚାନ୍ସ ଅଛି। ଧର ସେ ଯନ୍ତ୍ରଟି ଫେଲିଓର ହେଇଗଲା, ସେଇଟା ତଳକୁ ବକେଟଟା ପଡିଗଲା, ତାହେଲେ ତାର ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ଅଛି, ତାର ଜୀବନ ମଧ୍ୟ ପ୍ରାଣହାନି ଘଟିବାର ସମ୍ଭାବନା ଅଛି। ଏ ଦେଖନ୍ତୁ, ଇଏ ଗୋଟେ ଜାଗାରେ, ଏଇଟା ଆମର ଘର ଭିତରେ ମଧ୍ୟ ଆମେ ସିଲିଣ୍ଡର ରଖିଛେ। ସିଲିଣ୍ଡରରେ ଆମେ ଧର ଏମିତି ଡିଆସିଲ ଲଗେଇଲେ, ଅନ୍ୟ କିଛି ଷ୍ଟୋଭ ସେଇ ପାଖରେ ଅନ୍ୟ କିଛି ଇଏ କଲେ, ସେଠି ଯାଇକି ଫ୍ଲେମ୍ ପଡିଲା, ସେଥିରେ ମଧ୍ୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ସିଲିଣ୍ଡର ଗୋଟେ ବୋମାର ସଦୃଶ। ଏବଂ ଦେଖନ୍ତୁ, ଏସବୁ ଜିନିଷ ଗୁଡା ଆମେ କଣ କରେ ନା ସିଲିଣ୍ଡରକୁ ଏମିତି ଘୋଷାରି ଘୋଷାରି ନିଏ। କାରଣ ଆପଣମାନେ ଜାଣିପାରୁନଥିବେ, ଆମେ ଯେତେବେଳେ ସିଲିଣ୍ଡର ଆଣୁଛେ, ଘରେ ରଖିଦଉଛେ, ସିଏ ଆସିକି ଟେକିକି ଆଣିକି ଥୋଇଲା, ବଟ୍ ସିଏ ଯେତେବେଳେ ପ୍ଲାଣ୍ଟରେ ତାଙ୍କର ବଟଲିଂ ହେଲା, ସିଲିଣ୍ଡରକୁ ଭର୍ତ୍ତି କଲେ, ସେମାନେ କିପରି ଭାବରେ ତାକୁ ନେଇଥିବେ, ଟାଣି ଟାଣି ଧର ନେଇଥିବେ, ତାର ଯୋଉ ମେଟାଲ ପୋର୍ସନ, ଯୋଉ ସାଇଡ ସିଲିଣ୍ଡରଟି ଖାଇଯାଇଥିବ, ସେଠି ମଧ୍ୟ ଚାନ୍ସେସ୍ ଅଛି ଭାଙ୍ଗି ଯିବାର ବା ବ୍ରଷ୍ଟ ହେବାର। ତ ଏସବୁ ଜିନିଷ ଗୁଡା ଆମକୁ ଟିକେ ନିକେ ଦେଖିବାକୁ ପଡିବ। ଆଉ ଆପଣମାନେ ଏଇଟା ତ ଦେଖିଥିବେ, ସମସ୍ତଙ୍କ ଘରେ ବା ବିଭିନ୍ନ ଜାଗାରେ, ନିଜ ଘରେ ନହେଲେ ମଧ୍ୟ ଅନ୍ୟ ଜାଗାରେ, କୋଉଠି ଯାନିଯାତ୍ରା ହଉ ବା କୋଉଠି ଭୋଜି ଭାତ ହଉ, ସେଠି ଦେଖିବେ ସମସ୍ତେ ତାରଟାକୁ କେମିତି ଏମିତି ଗେଞ୍ଜି ଦେଇକି ନିଅନ୍ତି। ଏବଂ ବେଳେ ବେଳେ ଆପଣ ଆହୁରି ମାର୍କ କରିଥିବେ ଯେ ସେଥିରେ ଡିଆସିଲି ମଧ୍ୟ, ଡିଆସିଲି କାଠିଟାକୁ ଦିଅନ୍ତି ସପୋର୍ଟ ରହିବା ପାଇଁ। ତ ସେଟା ହଉଛି ବହୁତ ଡେଞ୍ଜର ଆପଣ, କାରଣ ଆମେ ଜାଣିନେ କେତେ ଲୋଡ କରେଣ୍ଟ ସେଠି ହବ ଆଉ ସେଠି ସ୍ପାର୍କ ହେଲେ ଏଥିରୁ ମଧ୍ୟ ବହୁତ ଜାଗାରେ ଅଗ୍ନିକାଣ୍ଡ ହେବାର ନିର୍ଦ୍ଦେଶନ ରହିଛି। ଆପଣମାନେ ଦେଖନ୍ତୁ, ଏଇଟା ହଉଛି ଆଜିକାଲି ତ ହାଇ ହାଇ ବିଲ୍ଡିଂ ସବୁ ତିଆରି ହଉଛି। ସେ ବିଲ୍ଡିଂରେ ଲୋକମାନେ କେମିତି କାମ କରୁଛନ୍ତି, ଗୋଟିଏ ଲୋକ ପଡିଲେ ତାର ଆଉ ଚିହ୍ନ ବର୍ଣ୍ଣ ରହିବନି। ଏବଂ ଦେଖନ୍ତୁ, ଏଇଆ ନୁହେଁ ଯେ ଏଇଟା ଖାଲି ଇଣ୍ଡଷ୍ଟ୍ରିର ମୁଁ ଗୋଟେ ଫଟୋ ଟିକେ ଦେଇଛି, ଏଇଟା ନୁହେଁ। ଆମେ ଧର ଘରେ ବି ଗୋଟେ ହାଣ୍ଡି ଉଠେଇଲେ, ଭାତ ହାଣ୍ଡିଟେ ଉଠେଇଲେ କି ରୋଷେଇ ହେଇଛି, ବଡ ଜିନିଷ କିଛି ଉଠଉଛେ, ଗ୍ରାଇଣ୍ଡର ଉଠଉଛେ ବା ଅନ୍ୟ କିଛି ଉଠଉଛେ, ଧର ଠିକ ପୋଜିସନ, ଧର ଠିକ ପୋଶ୍ଚର, ଅଙ୍ଗଭଙ୍ଗୀ ଧର ଠିକ ନହେଲା ମଧ୍ୟ ବ୍ୟାକ୍ ପ୍ରୋବ୍ଲେମ ବାହାରିବାର ସମ୍ଭାବନା ଅଛି। ଏବଂ ସେଟା ଯୋଉ ବ୍ୟାକ୍ ପ୍ରୋବ୍ଲେମ ବାହାରିବ, ସିଏ ଦୀର୍ଘ ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ହେଲା ଭଳିଆ ମଧ୍ୟ କଣ୍ଡିସନ ହେଇପାରିବ। ଏବଂ ଏଇଟା ତ ଆପଣମାନେ ସମସ୍ତେ ଦେଖିଥିବେ, ଏଇଟା ଆମ କୋରାପୁଟ, ଅବିଭକ୍ତ କୋରାପୁଟର ଚିତ୍ର। ଆଗରୁ ଥିଲା, ଏବେ ଆସ୍ତେ ଆସ୍ତେ କମି କମି ଆସିଲାଣି। ବହୁତ ଗୁଡେ ଇନ୍ସପେକ୍ସନ, ଆରଟିଓ, ପୋଲିସ ମାନେ ମନା ବାରଣ କରିବା ସତ୍ତ୍ୱେ ଏଇଟା ଟିକେ ଟିକେ କମିଛି। ଏସବୁ ଦେଖନ୍ତୁ, ଗୋଟିଏ ଗାଡିର କାପାସିଟିରୁ ତାର ବୋଧେ ଅଲମୋଷ୍ଟ 3 ଟାଇମ୍ସ ଲୋକମାନେ ସେଥିରେ ସବାରି କରିକି ଯାଉଛନ୍ତି, ବସିକି ଯାଉଛନ୍ତି। ଆଉ କୋଉଠି କୋଉଠି ବସିଛନ୍ତି, ଧର କିଛି ଗୋଟେ ଜାଗାରେ ରାସ୍ତାରେ ଗୋଟେ ଖାଲ ଡେଇଁ ପଡିଲା, ତିନିଟା ଲୋକ ପଡିଯିବେ ଏବଂ ଜୀବନ ହାନି ହେବାର ବି ସମ୍ଭାବନା ଅଛି। କିନ୍ତୁ ଆମେ ଧର ଟିକେ ଜେଗ୍ରାଫି ଆଡକୁ ପଳେଇବା, ଆମର ପ୍ରତି ବର୍ଷ 1239 ଲୋକ ପ୍ରତି ମିଲିୟନ, ମାନେ ଗୋଟେ ନିୟୁତ ୱାର୍କର, ଆମେ ଯେତେ କାମ କରୁଛେ, ଯେତେ ସବୁ ଜାଗାରେ ଆମେ ନିୟୋଜିତ ହେଇଛେ ବା କାମ କରୁଛେ ବା ଘରେ ବି, 1239 ଲୋକର ମୃତ୍ୟୁ ଘଟୁଛି ଗୋଟେ ନିୟୁତ ଲୋକଙ୍କ ଭିତରେ। ସେଥିରୁ 192ଟା ମୃତ୍ୟୁ ହଉଛି ଇଞ୍ଜୁରି, ଯୋଉଟା ଆକ୍ସିଡେଣ୍ଟ ହେଇଯିବ, ସେଇଥିରେ 192 ଜଣ ମରିଯାଉଛନ୍ତି ଏବଂ 1047 ଲୋକ ମରୁଛନ୍ତି ଆମର ଡିଜିଜ, ବିଭିନ୍ନ ପ୍ରକାର ଡିଜିଜରେ। ଆମେ ବିଭିନ୍ନ ପ୍ରକାର ଆମେ ମନେ ମନେ ଭାବୁଛୁ ଯେ ନାଇଁ, ପ୍ଲାଣ୍ଟ ଭିତରେ ଯୋଉମାନେ ଅଛନ୍ତି ତାଙ୍କର ବିଭିନ୍ନ ପ୍ରକାର ଗ୍ୟାସ ଶୁଙ୍ଘି ଦଉଛନ୍ତି, ସେମାନଙ୍କର ଡିଜିଜ ହବ। କିନ୍ତୁ ଆମେ ଯଦି ମାର୍କେଟକୁ ସବୁବେଳେ ଯିବା, ସେଠି ଯୋଉ carbon dioxide, carbon monoxide, sulphur dioxide, NOx, SOx ଏସବୁ ଜିନିଷ ଅଛି। ଆଉ ଆପଣମାନେ ଆଜିକାଲି ଦେଖିଥିବେ ରୋଡରେ ବିଭିନ୍ନ ଜାଗାରେ PM 2.5, PM 10 ର ତାର ସବୁ ଭ୍ୟାଲ୍ୟୁ ଦେଉଥିବ, କ୍ଲିୟର ଇଣ୍ଡେକ୍ସ ର ଭ୍ୟାଲ୍ୟୁ ଦେଉଥିବ। ସେ ସବୁ ଜିନିଷ ଆପଣ ଧର ମାର୍କ କରିବେ, ସିଏ ବି ମଧ୍ୟ ଆମର ବିଭିନ୍ନ ପ୍ରକାର ଡିଜିଜ କରିବାରେ ସକ୍ଷମ। ସେଥିରୁ 17% ଫାଟାଲିଟିଜ, ଯୋଉଟା ମୃତ୍ୟୁ ଘଟୁଛି, ଯୋଉଟା କି ଆମେ ଧର ତାକୁ ଆଉ ଟିକେ ସଂକ୍ଷିପ୍ତରେ କହିବା, ପ୍ରତି 6 ଜଣରେ ଗୋଟେ ଲୋକ ମରୁଛି ଆଜ୍ଞା କନଷ୍ଟ୍ରକ୍ସନ ଆକ୍ଟିଭିଟିଜରେ। ଆମର କନଷ୍ଟ୍ରକ୍ସନ ମାନେ ଆପଣ ମାନେ ଧର ବଡ ବଡ ସିଟି ଯିବେ, ବଡ ବଡ ସିଟି ଛାଡନ୍ତୁ, ଶିମିଳିଗୁଡାରେ ବି ବଡ ବଡ ଆମର ଇଏ ଟାୱାର ତିଆରି ହେଇଗଲାଣି, ବଡ ବଡ ଉଞ୍ଚା ବିଲ୍ଡିଂ ତିଆରି ହେଇଗଲାଣି। ଭୁବନେଶ୍ୱର, କଟକ ତ ସେଥିରେ ବହୁତ ଆଗରେ ଅଛନ୍ତି। ସେ ସବୁ ଇଏରେ ପ୍ରତି 6 ଜଣରେ ଗୋଟିଏ ଲୋକ ଆଜ୍ଞା ମରୁଛି କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି। ଆମେ ଯୋଉ ଘର ତିଆରି କରୁଛେ ବା ସିନେମା ହଲ ତିଆରି କରୁଛେ ବା କିଛି ପ୍ରେକ୍ଷାଳୟ ତିଆରି କରୁଛେ, ସେଥିରେ ମରୁଛନ୍ତି। ଓଭର 60,000 ମୃତ୍ୟୁ ଆମର କନଷ୍ଟ୍ରକ୍ସନ ସେକ୍ଟରରେ ପ୍ରତି ବର୍ଷ ହଉଛି। ଆଉ ଧର ଆମେ ତାକୁ ଆଉ ଟିକେ ସଂକ୍ଷିପ୍ତ କରିବା, ପ୍ରତି 10 ମିନିଟରେ ଗୋଟିଏ ଲୋକ ମରୁଛି। ଭାବନ୍ତୁ ଆଜ୍ଞା, ଆମେ ଘର କରିବା, ରହିବା ପାଇଁ ଘର କରୁଛେ, ତାର ଫାସିଲିଟିଜ, ତାର ସୁବିଧା ନେବା ପାଇଁ କରୁଛେ, କିନ୍ତୁ ଗୋଟିଏ ଲୋକ ପ୍ରତି 10 ମିନିଟରେ ମରୁଛି। ଏଟା ତାଠୁ ବଡ କିଛି ଦୁଃଖ ଆଉ ଦୁନିଆର ନାହିଁ। ତ ଆମେ ଧର ସେଫ୍ଟି କହିବା, ଆମେ ଧର ସମସ୍ତଙ୍କୁ କହିବା, ନାଇଁ ନାଇଁ ଭାଇ, ସେଫ୍ଟି ଆଜିଠୁ ଏତେ ସବୁ ଡରେଇଲେଣି, ସମସ୍ତେ ଏମିତି ହେଲେଣି, ସେଫ୍ଟି ମାନିବା। ସେଫ୍ଟି ଆଜ୍ଞା କେହି ମାନିବେନି। ସେଫ୍ଟି ଆମର ଧର ନିଜ ଭିତରେ ଡର ନାହିଁ, ଆମେ ଧର ନିଜ ଭିତରେ ଡର ଆସିଲାନି, ହଁ ମ କିଏ, ମୁଁ ବହୁତ, ମୋ ବାପା ଗାଡି ଚଲାଉଥିଲେ, ସିଏ ଗାଡି ଚଲାଉଥିଲେ, କିଛି ତାଙ୍କର ହେଇନି, ମୁଁ ପଳେଇଲେ କଣ ଏମିତି ହବ, ମୁଁ ଓଭରଟେକ୍ କରିଦେଲେ କଣ ହବ? ଏଇଟା ନିଜର ଫିଅର ଯେପର୍ଯ୍ୟନ୍ତ ଆସିନି, ଆପଣ ସେଫ୍ଟି ମେଜର ନେଇପାରିବେ ନାହିଁ। କାରଣ ଆପଣ ଦେଖିଥିବେ, ପିଲାମାନେ ଆଜିକାଲି ଯୋଉ ଗାଡି ଚଲାଉଛନ୍ତି, ଘରେ ସମସ୍ତେ ଜାଣିଥିବେ, ଏ ଯାହା ଟିକେ ମାର୍କେଟରୁ ଇଏଟେ ଧରି ପଳେଇବା, ହେଲମେଟ ନେବି ନା ନାଇଁ, ଦରକାର ନାହିଁ, ଏଇଠୁ ଏତିକି ତ ଆକ୍ସିଡେଣ୍ଟ ଆଜ୍ଞା କହିକି ଆସିବନି, ଏଇଠୁ ଏତିକିରେ ହିଁ ଆକ୍ସିଡେଣ୍ଟ ହେବ। ସେଇ ଯୋଉ ନିଜ ଭିତରେ ଫିଅରଟା ରହିବ, ସେଇଟା ହେଲେ ଆପଣଙ୍କର ସେଫ୍ଟିଟାକୁ ଆପଣ ନେବେ ବା ଆପଣଙ୍କର ପୋଲିସର ଡର ଧର ରହିବ। ପୋଲିସର ଡର ଦେଖିବେ, ବିଭିନ୍ନ ଜାଗାରେ ଆପଣଙ୍କର ସେଫ୍ଟି ହେଲମେଟ, ଗାଡି ଚେକିଂ ଚାଲିଛି, ଦେଖିବେ ପୋଲିସର ଗୋଟେ ସାଇଡରେ 100 ପିଲା ଠିଆ ହେଇଥିବେ, ଆର ପଟ ସାଇଡରେ 100 ପିଲା ଠିଆ ହେଇଥିବେ। ଆମେ କାହାକୁ ଡରୁଛେ? ଆମେ କାହାକୁ ଠକୁଛେ? ଆମେ ଡରୁଛେ ପୋଲିସକୁ, ଆମେ ଠକୁଛେ ନିଜକୁ। ତ ବର୍ତ୍ତମାନ ମୁଁ ଧର ସେଫ୍ଟି କହିଲି, ସେଫ୍ଟିଟା କଣ କରେ? ଧର ସେଫ୍ଟି ମୁଁ ଫେଲ ହେଇଗଲି, ତାହେଲେ ମୋର ସେଫ୍ଟି ଯୋଉ ଫେଲ ହେଲେ ମୋର ଦୁର୍ଘଟଣା ହିଁ ଘଟିବ। ସାର୍ ଯେମିତି କହିଲେ, ସୁରକ୍ଷା ତାର ବିପରୀତ ଦୁର୍ଘଟଣା। ତ ସେଇଥିପାଇଁ ଆମେ ଯୋଉ ଦୁର୍ଘଟଣା ହୁଏ, ଦୁର୍ଘଟଣାଟା ଏମିତି ଖାଲି ସିଧା ଆମେ କହିଦେଲେ ଦୁର୍ଘଟଣା, ଛୋଟିଆ ଜିନିଷ ବି ଦୁର୍ଘଟଣା। ଦୁର୍ଘଟଣାକୁ ବି ମଧ୍ୟ କାଟାଗୋରାଇଜ କରାଯାଇଛି ନା କଣ ନା ଦୁର୍ଘଟଣା ହେବାର କେମିତି ସମ୍ଭାବନା ଅଛି ଆମର। ଧର ଆପଣ ମାନେ ଏ ପ୍ରଥମ ଚିତ୍ର ଟିକେ ଦେଖିବେ, ସେଥିରେ ଦେଖ ଭାଙ୍ଗିକି ଅଛି, ଆମେ କିନ୍ତୁ ଜିନିଷ କରୁଛେ, ହଁ ଚଳିବ, ଆଉ କିଛି ଦିନ ଟାଣିଦବା, ସେଇଆ ଚକ୍କରରେ ଆମେ କଲେ। ବଟ୍ ସେଇ ଜିନିଷଟା ଆମର ଅନସେଫ କଣ୍ଡିସନ, କାରଣ କେତେବେଳେ ଭାଙ୍ଗିଯିବ ଆମକୁ ଜଣା ନାହିଁ। ବର୍ତ୍ତମାନ କଣ କଲେ, ଯାହା ତ ଅନସେଫ କଣ୍ଡିସନ ଥିଲା, ତା ତଳେ ବି ଲୋକ ଗପିକି ଗଲେ। ଧର ଗୋଟେ ଜିନିଷଟେ ଉଠଉଛନ୍ତି ବା ଗୋଟେ ଜିନିଷ ସାମାନ ଉଠୁଛି, ତା ତଳେ ଗଲେ, ଦେଖନ୍ତୁ ସେଟା ଭାଙ୍ଗିକି ଅଛି, ଆଉ ସେଟା ତା ପଡିଲେ ଡାଇରେକ୍ଟଲି ତା ଉପରେ ପଡିବ। ଏମିତି ହେଇଛି, ଧର ପଡିଲା, ଲୋକର କାହାର କିଛି ହେଲାନି, ତାହେଲେ ସେଇଟାକୁ ଆମେ ନିୟର ମିସ୍ ମଧ୍ୟ କହିବା। ଏଟା ହଉଛି ଇଣ୍ଡଷ୍ଟ୍ରିଆଲ ଟର୍ମ, ଆପଣ ଟିକେ ଜାଣିଥାନ୍ତୁ। ଆଉ ଧର ଲୋକର ଉପରେ ପଡିଗଲା, କାହା ଉପରେ ପଡିଗଲା, ସିଧା ଫାଟାଲ ଆକ୍ସିଡେଣ୍ଟ, ସେଇଟାକୁ ଆମେ ଲାଷ୍ଟ ଷ୍ଟେଜରେ ଆକ୍ସିଡେଣ୍ଟ ବୋଲି କହୁଛେ। ବର୍ତ୍ତମାନ ଆମେ ଧର ଦେଖିବା ଆକ୍ସିଡେଣ୍ଟ ହଉଛି କଣ ପାଇଁ, କାହିଁକି ହବ ଆକ୍ସିଡେଣ୍ଟଟା, କଣ ପାଇଁ ହବ ନା ଆମେ ଜାଣିଲେ ଯେ ହାଜାର୍ଡ, ଏଥିରୁ ଆମର ହାଜାର୍ଡରୁ ଆମର ରିସ୍କ ଆସୁଛି। ଆମେ ଧର ହାଜାର୍ଡ ପାଖରେ ଯିବା, ଧର ହାଜାର୍ଡ ହଉଛି ସିଂହଟା ହଉଛି ହାଜାର୍ଡ, ବାଘଟା ହଉଛି, ଆମେ ଧର ତା ପାଖରେ ଯାଇକି ବୁଲିବା, ତାହେଲେ ନିଶ୍ଚିତ ଭାବରେ ସେ ଆମକୁ କାମୁଡି ଦବ, ସେ ନିଶ୍ଚିତ ଭାବରେ ଆମକୁ ଖାଇଦବ। ତ ସେଇଭଳି ଭାବରେ ଆମେ ଧର ହାଜାର୍ଡ ଗୋଟେ, ସପୋଜ ମୁଁ କହିଲି ଯେ ଗାଡିଟା ମୋର ହାଜାର୍ଡ, ଗାଡି ଧର ସ୍ପିଡରେ ଗଲା, ମୁଁ ଧର ଗାଡିର ଯୋଉ ଲିମିଟ ଅଛି ସେଇ ତାଠୁ ଅଧିକା ସ୍ପିଡରେ ଚଲେଇଲି, ତାହେଲେ ସେଟା ମୋର ରିସ୍କ ଆସ୍ତେ ଆସ୍ତେ ବଢିଯିବ, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବଢିଯିବ। ଆକ୍ସିଡେଣ୍ଟ ହବ ବୋଲି ମୁଁ କହିନି, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବଢିଯିବ। ସେଥିପାଇଁ ଆମର କଣ କଣ ଆମକୁ ସାହାଯ୍ୟ କରୁଛି ନା ଅନସେଫ ଆକ୍ଟ। ଅନସେଫ ଆକ୍ଟ ମାନେ ମତେ ତ କୁହାଯାଇଛି ଯେ ଏଠି 40 କିଲୋମିଟର ପର ସ୍ପିଡରେ ଯିବା ପାଇଁ, ମୁଁ କଣ କରିବି ନା ମୁଁ ତ ହିରୋ ଭଳିଆ ଟିକେ ଯିବି, ସିଧା ମୁଁ ଆଖି ବନ୍ଦ କରିକି ଗାଡି ଚଲେଇବି, 60-70 ଯିବି। ଯୋଉ ଜାଗାରେ ରାସ୍ତା ଖରାପ ଅଛି, କଣ୍ଡିସନ ଖରାପ ଅଛି, ସେଇ ଜାଗାରେ ଆମେ ଧର ଏଥିରେ ଯିବା, ତାହେଲେ ଆମର ରିସ୍କ, ଆକ୍ସିଡେଣ୍ଟ ହେବାର ରିସ୍କ ବଢିଯିବ। ସେମିତି ଅନସେଫ କଣ୍ଡିସନ, ଧର ରାସ୍ତାର କଣ୍ଡିସନ ଆଜ୍ଞା ଭଲ ନାହିଁ, ବର୍ଷା ହଉଛି, ବର୍ତ୍ତମାନ ଧର ଖାଲି ରାସ୍ତା ଅଛି, ତାହେଲେ ଆମେ ଧର ଯେତିକି ସ୍ପିଡରେ ଯାଉଛେ, ବର୍ଷା ହେଲେ ନିହାତି ଭାବରେ ଆମେ ତାକୁ ଟିକେ ସ୍ଲୋ କଣ୍ଟ୍ରୋଲରେ ଆଣିବା, କାରଣ ସ୍ଲିପ୍ ହେବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଆପଣ ଧର ଏଇ ଯୋଉ ଚିତ୍ର ଟିକେ ଦେଖିଥିବେ, ଦେଖିବେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ କରୁଛନ୍ତି। ଏଇଟା ଆପଣ ଘର ଭିତରେ ବି ଭାବନ୍ତୁ, ଧର କିଏ ଏଇଟା ଗୋଟେ ଧରିକି ଆସୁଛି, ସେ କିଏ ଗୋଟେ ବାର ଲାଇଟ୍ ଲଗାଉଛି, କିଏ ଗୋଟେ ଇଏ ଲଗାଉଛି। ଆପଣ ମାନେ ବାହାଘରରେ ଯେତେବେଳେ ମଣ୍ଡପରେ ସବୁ କାମ ହଉଥିବ, ଆପଣ ମାନେ ଏଇ ସବୁ ଆକ୍ଟିଭିଟିଜ ସବୁ ଦେଖିପାରିବେ। ସେଥିରେ ବହୁତ ଗୁଡେ ଜିନିଷ ଅନସେଫଲି ଚାଲେ। ଠିକ ଅଛି, ଆମେ କିଛି ହେଇନି ବୋଲି ଆମେ ତାକୁ ମାନି ନଉଛେ, ନା ନା କିଛି ନାହିଁ। ବଟ୍ ଆମେ ଧର ତାକୁ ପ୍ରତି ଜିନିଷକୁ ଆମେ ଧର ଆଇଡେଣ୍ଟିଫାଇ କରିବା, ନାଇଁ ଭାଇ ଏଇଟା ଅନସେଫ ଆକ୍ଟ, ଏଇଟା ଅନସେଫ କଣ୍ଡିସନ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇ ଅବସ୍ଥାଟା ଭଲ ନାହିଁ, ଏଇ ଅବସ୍ଥା ସୁଧୁରିକି ରଖିବାକୁ ପଡିବ। ତାହେଲେ ଆମେ ନିହାତି ଭାବରେ ଗୋଟେ ସ୍ୱଚ୍ଛ ପରିବେଶ ସୃଷ୍ଟି କରିପାରିବା, ସୁରକ୍ଷାର ବଳୟ ତିଆରି କରିପାରିବା। ଏବେ ଆମେ ଦେଖିବା ଯେ ଆକ୍ସିଡେଣ୍ଟ ଯୋଉ ହଉଛି, ମୁଁ ତ କହିଦେଲି ଆପଣଙ୍କ ଅନସେଫ ଆକ୍ଟ, ଅନସେଫ କଣ୍ଡିସନ ଅଛି, ତା ଛଡା ମତେ ବିୟଣ୍ଡ ହ୍ୟୁମାନ କଣ୍ଟ୍ରୋଲ। ଆମେ ଘରେ ଶୋଇଛେ, ଆମେ କିଛି କରିନେ, ଚୁପଚାପ ଆସିଲେ, ଗୋଡ ହାତ ଧୋଇଲେ, ଶୋଇପଡ଼ିଲେ। ରାତିରେ କଣ ହେଲା? ଭୂମିକମ୍ପ ହେଲା। ଭୂମିକମ୍ପ ହେଲେ ଆମେ କାନ୍ଥ ପଡିଗଲା, ଲୋକଙ୍କର ଜୀବନ ଚାଲିଗଲା। ସେ ଯୋଉ କଣ୍ଟ୍ରୋଲ, ସେଟା ହଉଛି ବିୟଣ୍ଡ ଦ ହ୍ୟୁମାନ କଣ୍ଟ୍ରୋଲ। ସେଟା ତାକୁ ନାଚୁରାଲ କାଲାମିଟିଜ ମଧ୍ୟ କହିବା, ସେଥିପାଇଁ 2% କଣ୍ଟ୍ରିବ୍ୟୁସନ ଆମେ ତା ଉପରେ କୌଣସି କାମ କରିବା। ଆମେ ପ୍ଲେନରେ ଯାଉଛେ, ପ୍ଲେନ ଫୁଟିଗଲା, ମରିବା, କିଛି ଅସୁବିଧା ନାହିଁ। କିନ୍ତୁ ପ୍ଲେନ ଯୋଉ ଚଲଉଛି, ସିଏ ଧର ଠିକରେ ଚଲଉଛି ବା ସିଏ ସବୁ ତାର ପାରାମିଟର ଦେଖିଛି, ତାହେଲେ ତାର ଆକ୍ଟ ଧର ଠିକ ଅଛି, ତା ଅର୍ଥ ଆମକୁ 88% ସିଏ ଆକ୍ସିଡେଣ୍ଟରୁ ବଞ୍ଚେଇ ପାରିବ। ତା ଆମେ ବି ନିଜେ ଧର ଗାଡି ଚଲଉଛେ, ଆମେ ଧର ହେଲମେଟ ପିନ୍ଧିବା, ଜୋତା ଠିକରେ ପିନ୍ଧିବା, ଗାଡି ଠିକରେ ଚଲେଇବା, ଲେଫ୍ଟରେ ଚାଲିବା, ଏସବୁ ଧର ଜିନିଷ କରିବା ଯୋଉଟା ଆମ କଣ୍ଟ୍ରୋଲ ଉପରେ ଅଛି, ଆମେ ତାକୁ 88% ଆକ୍ସିଡେଣ୍ଟରୁ ଆମେ ମୁକ୍ତ ହେଇପାରିବା। ଆଉ 10% କଣ୍ଟ୍ରିବ୍ୟୁସନ କରିବ ଅନସେଫ କଣ୍ଡିସନ। ଧର ଗାଡିରେ ଖରାପ, ତାର ବ୍ରେକ୍ ନାହିଁ, ରୋଡ ଖରାପ, ରୋଡରେ ଖାଲ ଅଛି, ସେଥି ଯୋଗୁଁ ମଧ୍ୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆମେ ହ୍ୟୁମାନ ଫ୍ୟାକ୍ଟରକୁ ଆମେ ଧର ଦେଖିବା ଯେ କଣ ପାଇଁ ଆମର ଆକ୍ସିଡେଣ୍ଟ ହୁଏ। ଆମେ ତିନିଟା ଜିନିଷ ପାଇଁ ମେନଲି ଆମେ ଆକ୍ସିଡେଣ୍ଟ ହୁଏ। କଣ ନା ଇଗ୍ନୋରାନ୍ସ। ଗୋଟେ ଲୋକକୁ ଆପଣଙ୍କ ଘରେ ଫ୍ୟାନ ବୁଲୁନି, ଫ୍ୟାନ ଠିକ କରିବାକୁ ଗୋଟେ ଇଲେକ୍ଟ୍ରିକାଲ ଲୋକ ଆସିଲା, ଗୋଟେ ଏକ୍ଜାମ୍ପଲ ଦଉଛି, ସେ ବର୍ତ୍ତମାନ କିଛି ଜାଣିନି, ସେ ଆସିଲା ଫ୍ୟାନଟା ଠିକ କରିବାକୁ, ତାକୁ ଜଣା ନାହିଁ ସୁଇଚଟା ଅନ୍ କରିବ କି କରେଣ୍ଟ ଅଛି କି ନାହିଁ, ଏନ୍ ଟେନ୍ କିଛି ନାହିଁ, ସେ ସିଧା ଗଲା, ହାତ ମାରିଦେଲା, ତାକୁ କରେଣ୍ଟ ମାରିବ। ତ ତାର ଯୋଉ ଆକ୍ସିଡେଣ୍ଟ ହେଲା ବା ତାର ଯୋଉ ଇନସିଡେଣ୍ଟ ହେଲା ବା ତାର ସିଏ ଯୋଉ ଦୁର୍ଘଟଣାଗ୍ରସ୍ତ ହେଲା, ତାର ଡ୍ୟୁ ଟୁ ଇଗ୍ନୋରାନ୍ସ, ପିଲା କିଛି ଜାଣିନି। ଆପଣଙ୍କର ଛୋଟ ପିଲା, ଘରେ ଯୋଉ ଛୋଟ ପିଲା ଅଛନ୍ତି, ତାଙ୍କ ନିଆଁ ଦେଖେଇବେ, ସେ ଜାଣିନାହାନ୍ତି, ଛୋଟ ପିଲା ଗୁରୁଣ୍ଡି ଯାଇକି ନିଆଁକୁ ହାତ ମାରିଦେବେ, କାରଣ ସେମାନେ ତା ବିଷୟରେ ଜ୍ଞାନ ହିଁ ନାହିଁ। କାରଣ ନିଆଁଟା ହାତକୁ ପୋଡିଦବ ନା ନିଆଁ ଲାଗିଲେ କଣ ହବ, ସେଇ ଯୋଉ ଜିନିଷଟା ସେମାନଙ୍କର ଡ୍ୟୁ ଟୁ there ignorance. ବର୍ତ୍ତମାନ ନେଗ୍ଲିଜେନ୍ସ। ନେଗ୍ଲିଜେନ୍ସ କଣ ନା ଗୋଟେ ପିଲା, ଚତୁର୍ଥ ପଞ୍ଚମ ପିଲା, ଯିଏ ଜାଣିଛି ନିଆଁରେ ହାତ ମାରିଲେ ହାତ ଫୋଟକା ହେଇଯିବ କି ପୋଡିଯିବ, ସିଏ କଣ କରିବ ନା ଏ ଯୋଉ ବେଳେ ବେଳେ ଦେଖିବେ ପିଲାମାନେ ମହମବତୀ ଜଳଉଥିବେ, ବେଳେ ବେଳେ ଆଉ କଣ ସୂତା ଜଳଉଥିବେ, ସେଇ ଯୋଉ ଜିନିଷରେ ଦେଖିବେ ହାତ ଲାଗିଯିବ, ଚେଙ୍କା ଲାଗିଯିବ, ସେଇ ଯୋଉ ଜିନିଷ ହୁଏ ସେଟା ଆମର ନେଗ୍ଲିଜେନ୍ସ। ତାଙ୍କୁ ଜଣା ଅଛି, କିନ୍ତୁ ହଁ କିଛି ତ ହୁଏନି ବୋଲି ସେମାନେ ସେଇଟାକୁ ବାରମ୍ବାର କରିବେ। ସେଇଟା ସେଇ ଯୋଉ ଇନସିଡେଣ୍ଟ ଗୁଡା ହବ, ଆକ୍ସିଡେଣ୍ଟ ହବ, ସେଟାକୁ ଆମେ ନେଗ୍ଲିଜେନ୍ସ ବୋଲି କହିବା। ଆଉ ଗୋଟେ କେୟାରଲେସନେସ୍। ଆମେ କଣ କରିବା ନା ଘର ଭିତରେ ଅଛେ ବା ଫିଲ୍ମ ହଲ ଯାଉଛେ, ସିଗାରେଟ ଟାଣିକି ପକେଇଲେ, ସିଟ୍ ତଳେ ପକେଇଲେ, ଆମେ ଜାଣିଛେ ଧର ସେଥିରୁ ବି ଛୋଟିଆ ନିଆଁଟିଏ ବାହାରିଲା ବି ସଫିସିଏଣ୍ଟ, ସିଏ ଫିଲ୍ମ ହଲକୁ ଜଳେଇ ଦବ। ବା କୌଣସି ଆମେ ଧର ବେଡରୁମରେ ଡିଆସିଲିଟା ଲଗେଇଲେ, ଫୋପାଡ଼ି ଦେଲେ ଏମିତି, ଆମେ ଜାଣିନେ ଏଟା ଲିଭିଛି କି ନାହିଁ, ସେ ଯୋଉ ଟିକିଏ କେୟାରଲେସ୍ ଯୋଗୁ ଆମର ନିଆଁ ଲାଗିଯିବାର ସମ୍ଭାବନା ମଧ୍ୟ ଅଛି। ତ ତାକୁ ଆମେ କହିବା କେୟାରଲେସନେସ୍। ସବୁ ଜିନିଷ ଜାଣିଛେ, ସବୁ ପ୍ରକାର ବ୍ୟବସ୍ଥା ଜଣା ଅଛି, ତଥାପି ଆମେ ଯୋଉ ଅସୁବିଧା କରୁଛେ, ସେଟାକୁ ଆମେ କେୟାରଲେସନେସ୍ କହିବା। ବର୍ତ୍ତମାନ ମୁଁ ତାର ବିହେଭିୟରକୁ ଯିବି, ଲୋକର ବିହେଭିୟର। ତାହେଲେ ଆମର ଯୋଉ 88% ଭାଗ ଆପଣଙ୍କୁ ମୁଁ କହିଲି ଯେ ଆମର ଅନସେଫ ଆକ୍ଟ ପାଇଁ ହଉଛି, ଆମର ଅନସେଫ ଆକ୍ଟିଭିଟିଜ ପାଇଁ ଆମର ଇନସିଡେଣ୍ଟ ହଉଛି, ସେଟାକୁ ଧର ଆମେ 100% ନେବା। 100%ରୁ ଆମର ବିହେଭିୟର, ଆମର ନିଜର ଚରିତ୍ର 76% ଦର୍ଶେଇବ। ସେଥିରେ ଚରିତ୍ର ଆମକୁ ଦେଖେଇବ। ଆମେ ଛୁଆ ଦିନରୁ ସପୋଜ ଗୋଟେ ପିଲାକୁ ଆପଣ ପିଲାମାନେ ଯାଉଛନ୍ତି, ଫାଷ୍ଟ ଡେ ସେ ଗାଡି ଚଲେଇଲା, ହାତ ଛାଡିକି ଚଲେଇଲା, ତ କିଛି ହେଲାନି। ତାର ଆସ୍ତେ ଆସ୍ତେ ସେଥିରେ ମାନେ ସିଏ ଆହୁରି ମାନେ ସିଏ କନଫିଡେଣ୍ଟ ହେଇଯିବ ଯେ ହାତ ଛଡେଇଲେ କିଛି ହୁଏନି। ତାର ଫାଷ୍ଟ ଡେ ହାତ ଛଡଉ ଛଡଉ ସେ ମୋଡି ହେଇକି ପଡିଥାନ୍ତା, ତାହେଲେ ଆଜ୍ଞା ଜିନ୍ଦଗି ସାରା ସେ ବୁଢା ହେଇଯିବ ପଛେ ସେ ଆଉ ହାତ ଛଡେଇକି ଚାଲିପାରିବନି। ଧର ଫାଷ୍ଟ ଡେରେ ଆମେ ଧର ଗୋଟେ ଅସୁବିଧା ଫେସ୍ କରିବା, ତେଣୁ ତାପରେ ଆମେ ସେଇ ଜିନିଷକୁ କରିବାକୁ ନିହାତି ଭାବରେ ଡରିବା। ଧର ଆମେ ଫାଷ୍ଟ ଡେରେ ଆମେ ଏତେ ମାନେ ଲକ୍ଷ ଲକ୍ଷ ଲୋକ ହିଟର ୟୁଜ କରୁଛନ୍ତି, ଧର କାହା ଦେହ ହାତ ଟିକେ ବାଜିବ, କରେଣ୍ଟ ମାରିଲା, ସିଏ ଆଉ ଜିନ୍ଦଗି ସାରା ଆଜ୍ଞା ହିଟରରେ ୱିଦାଉଟ୍ ଚପଲ ବା ଇଏରେ କାମ କରିବ, ଅଦରୱାଇଜ ସେ କେବେ ହେଲେ କାମ କରିବ ନାହିଁ। ତ ଆଉ ଗୋଟେ ଜିନିଷ ଆସିଲା 20% ଆମର କଣ୍ଡିସନ ବା ବିହେଭିୟର। ଧର କଣ୍ଡିସନ ଖରାପ ଅଛି, ଏଠି ପାଣି ପଡୁଛି, ଏ ଲାଇଟ ଲଗେଇବାକୁ ପଡିବ ଆଜ୍ଞା, ଯୋଉ ମାନେ ଲାଇନ କଟି ଯାଇଛି, ଆପଣଙ୍କ ଘରେ ଲାଇନ କଟି ଯାଇଛି, ଲାଇନ ମ୍ୟାନ ଆସିଲେ, ସିଏ ଚଢିଲେ ଖୁଣ୍ଟରେ, ଦେଖିଲେ ନାଇଁ ତାରଟା ପୋଡି ଯାଇଛି, ଚେଞ୍ଜ କରିବାକୁ ପଡିବ, ବର୍ଷା ହଉଛି, କଣ୍ଡିସନ ଆଜ୍ଞା ଖରାପ। କଣ୍ଡିସନ ଧର କଣ୍ଡିସନ ଖରାପ ଅଛି ଆଉ ତା ବିହେଭିୟର ମଧ୍ୟ ଖରାପ ଅଛି, ସେଥିରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଆହୁରି ବଢିଯିବ। ସେଟା ଆମର 20% ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି।
ଆଉ ଗୋଟେ ଅଛି ଖାଲି କଣ୍ଡିସନ ଖରାପ ଆଜ୍ଞା, ବିହେଭିୟର ମୋର ବହୁତ ଭଲ ଅଛି। ଦେଖିବେ, କଣ୍ଡିସନ ଖରାପ ଥିଲେ ବି ଆମେ ସବୁ ପ୍ରକାର ପ୍ରୋଟେକ୍ସନ ନେବା। ଧର ଯାହାର ବିହେଭିୟର ଭଲ ଅଛି, ନାଇଁ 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 ନାଇଁ, ବର୍ଷା ହଉଛି, ମୁଁ ରେନିକୋଟ ପିନ୍ଧିବି ବା ୱେଟ୍ କରିବି ଟିକେ, ପାଲ ଫାଲ ଟାଣିବି, ତାପରେ ଯାଇ କାମ କରିବି, ତାହେଲେ ମୋର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଆଉ ଟିକେ କମିବ। ଆପଣମାନେ ଜାଣିଥିବେ ଏଇଟା ଇଏ ଯେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ, ଏବେ ତ ଆକ୍ସିଡେଣ୍ଟ ବିଷୟରେ ଜାଣିଗଲେ, ବିହେଭିୟର ବିଷୟରେ ଜାଣିଗଲେ, କେମିତି ପ୍ରିଭେଣ୍ଟ କରିବା? ପ୍ରିଭେଣ୍ଟ କରିବା ପାଇଁ ସପୋଜ ଗୋଟେ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହଉଛି, ଗୋଟେ ରାସ୍ତା କୁହନ୍ତୁ, ରାସ୍ତାରେ ଦେଖିଲେ ଆମର ପ୍ରତିଦିନ ଗୋଟେ ଦିଟା ଆକ୍ସିଡେଣ୍ଟ ହଉଛି। ଆମେ ଦେଖିବା ଯେ କଣ ଅସୁବିଧା ରାସ୍ତାରେ ହଉଛି, ଯେ ଆମେ ତାକୁ ଆମର କଣ୍ଟ୍ରୋଲ କେମିତି କରିବା। ଆରେ କି ଆମେ କେମିତି କରିବା କଣ୍ଟ୍ରୋଲ ନା ଏଲିମିନେସନ କରିବା। ଫାଷ୍ଟ ଏଲିମିନେସନ କଣ କରିବା ନା ଦେଖିଲେ ରାସ୍ତାରେ ବହୁତ ଗୁଡେ ଖାଲ ଅଛି, ତାକୁ ଏଲିମିନେଟ କରିବା, ତାକୁ ସମତଳ କରିବା। ଆପଣମାନେ ଜାଣିଥିବେ ଛୁଆ ଦିନରୁ ସେଇଟା ଏସବୁ ଜିନିଷ ସିନା ସାଇନ୍ସ ପଛରେ ଆସିଲା, କିନ୍ତୁ ମଧୁ ବାରିଷ୍ଟର ସିଏ ତାଙ୍କ ଗାଁରେ ଥରେ ପଡିଗଲେ ବୋଲି ସିଏ ଦେଖନ୍ତୁ ରାସ୍ତାକୁ ସମତଳ କଲେ, ସେଠି ପାଣି କେମିତି ପଶିବନି, ସେ ତା ଅର୍ଥ ଏଲିମିନେସନ କଲେ। ତା ଅର୍ଥ ଏଲିମିନେସନ କଲେ ନାଇଁ, ରାସ୍ତାରେ ଏଇଠି ଏଇ ଜାଗାରେ ପାଣି ଆଉ ରହିବ ନାହିଁ, ଏଇଟା ହଉଛି ଏଲିମିନେସନ। ତାପରେ ଆସିଲା ସବଷ୍ଟିଟ୍ୟୁସନ। ଧର ଏଲିମିନେସନ ଆମେ କରିପାରିବା ନାହିଁ, ଗୋଟେ ବ୍ରିଜଟେ ଆମେ ଗୋଟେ ବ୍ରିଜଟେ ତିଆରି କରିପାରିବାନି, ସବଷ୍ଟିଟ୍ୟୁସନ କରିବା। ତା ଅର୍ଥ ବ୍ରିଜ ନ କଲେ ଆଉ ଗୋଟେ ରାସ୍ତା ଦେଖିବା, ତାକୁ ସେଇ ବାଟ ଦେଇକି କ୍ରସ୍ କରିକି ଯିବା, ଆଉ ସେଇ ରାସ୍ତାରେ ଯିବାନି। ବର୍ଷା ଦିନେ ନାଇଁ ନାଇଁ, ଏଠି ପାଣି ହଉଛି, ଏଠି ଆମେ ଜାଣିପାରୁନୁ କେତେ ଡେପ୍ଥ ଅଛି କି ନାହିଁ, ଆମେ ନାଇଁ ଅଲଗା ରୁଟରେ ଯିବା, ଦୂର ଟିକେ ପଡୁ। ତାପରେ ଆସିଲା ଇଞ୍ଜିନିୟରିଂ କଣ୍ଟ୍ରୋଲ। ଇଞ୍ଜିନିୟରିଂ କଣ୍ଟ୍ରୋଲ କଣ? ଆମେ ଧର ଗାଡିରେ ସେଇ ବାଟେ ଯାଉଛେ, ଧର ଲୁନାଟେ ଧରିକି ମୁଁ ଯାଉଛି ଗୋଟେ ପାଣିରେ, ତାହେଲେ ଲୁନା ପଡିଯିବାର ସମ୍ଭାବନା ଅଛି। ଆମେ କଣ କରିବା? ନାଇଁ, କାରରେ ଯିବା। ଆମେ ଧର ବର୍ଷା ହଉଛି, ଦି ଚକିଆରେ ଆମକୁ ରିସ୍କ ଅଧିକା, ତାଠୁ କାରରେ ଯିବା। ସେଟାକୁ କୁହନ୍ତି ଇଞ୍ଜିନିୟରିଂ କଣ୍ଟ୍ରୋଲ। ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ କଣ ନା ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଧର ଗୋଟେ ବ୍ରିଜଟା ଅନସେଫ କଣ୍ଡିସନରେ ଅଛି, ତାକୁ ଆମେ ଆଉ ଥରେ ରିଫର୍ବିଶ କରିବା ବା ତାକୁ ମରାମତି କରିବା, ତା ପାଇଁ ପଇସା ଦରକାର। ସେଟା ତ ଛୋଟିଆ ପଇସା, ଜଣେ ଦି ଜଣଙ୍କର ପଇସାରେ ହବନି, ତାକୁ ଗଭର୍ଣ୍ଣମେଣ୍ଟର ପଇସା ଫଣ୍ଡ ଦରକାର। ସେ ସବୁ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ତା ପାଇଁ ଦରକାର। ତାପରେ ଆଜ୍ଞା ଧର କିଛି ହଉନି, ଏସବୁ ଜିନିଷ କିଛି ହେଲାନି, ନିଜର ପିପିଟା ପିନ୍ଧିବା ଆଜ୍ଞା, ଭଲ ଭାବରେ ହେଲମେଟଟା ପିନ୍ଧିବା, ଭଲ ଭାବରେ ଜୋତାଟା ପିନ୍ଧିବା, ଭଲ ଭାବରେ ଗ୍ଲୋଭସ ପିନ୍ଧିବା, ତାପରେ ଯାଇକି ଇଏ କରିବା। ଧର ଆପଣ ଗୋଟେ ଧୂଆଁ ଏରିଆକୁ ଯିବେ, ଯୋଉଠି କ୍ରସର ବହୁତ ଗୁଡେ ଅଛି, ଡଷ୍ଟ ଉଡୁଛି, ଆପଣ କଣ କରିବେ? ଗାଡିର କାଚ ଦେଇ ଦଉଛନ୍ତି, ନହେଲେ ଆପଣ କଣ କରୁଛନ୍ତି, ମୁହଁରେ ଗୋଟେ ରୁମାଲ ବାନ୍ଧୁଛନ୍ତି। ଏବେ ତ ମାସ୍କ ଆମେ ବ୍ୟବହାର କରିବା ଶିଖିଗଲେଣି, କାରଣ କୋଭିଡ ଯୋଗୁ ଆମେ ମାସ୍କ ଲଗେଇ ଦଉଛନ୍ତି। ଏସବୁ ଜିନିଷ ଏଟାକୁ ଆମେ କହନ୍ତି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୟୁପମେଣ୍ଟସ। ଆପଣମାନେ ଧର ଦେଖିବେ, ଆମ ବିହେଭିୟର ଯୋଗୁ ଆମର କଣ ହୁଏ ନା, ଗୋଟେ ଆକ୍ସିଡେଣ୍ଟ ଧର ଗୋଟେ ଜାଗାରେ ହଉଛି ନା, ତା ପୂର୍ବରୁ ସେ ଜାଗାରେ 30ଟା ମେଜର ଇନସିଡେଣ୍ଟ ହେଇଥିବ। ମାନେ ଗୋଟେ ଧର ଲୋକଟେ ମୃତ୍ୟୁ ହଉଛି ରାସ୍ତାରେ, ତା ଅର୍ଥ ସେଇ ରାସ୍ତାରେ ଆମେ ଧର ଭଲ ଭାବରେ ସର୍ଭେ କରିବା, ସେଇ ରାସ୍ତାରେ ଧର ରାସ୍ତାରେ ଆଜି ଗୋଟେ ଜାଗାରେ ଦେଖିଲେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଲୋକ ମରିଗଲା, ତା ପୂର୍ବରୁ 30ଟା ଆଜ୍ଞା ଛୋଟ ମୋଟ ଆକ୍ସିଡେଣ୍ଟ ହେଇଥିବ, ଯୋଉଥିରେ ଗୋଡ ଭାଙ୍ଗିଥିବ, କାହାର ନଖ ଭାଙ୍ଗିଥିବ, କାହାର ମୁଣ୍ଡ ଫାଟିଥିବ। ଆଉ ସେଇ ଜାଗାରେ 300ଟା ଫାଷ୍ଟ ଏଡ ଇନସିଡେଣ୍ଟ ହେଇଥିବ, କିଏ ଗୋଟେ ରାଞ୍ଚୁଡି ହେଇଯାଇଥିବ, କିଏ ଗୋଟେ ଛୋଟିଆ ମୋଟିଆ ଖଣ୍ଡିଆ ହେଇଥିବ, 300ଟା କେସ୍ ହେଇଥିବ। ଆଉ 3000ଟା ନିୟର ମିସ୍ ହେଇଥିବ, ମାନେ ମୁହାଁମୁହିଁ ହେଇଯାଇଥିବେ କିନ୍ତୁ ଆକ୍ସିଡେଣ୍ଟ ହେଇନଥିବ। ଏବଂ 30,000ଟା ସେଥିରେ ଅନସେଫ ଆକ୍ଟ ଆଉ ଅନସେଫ କଣ୍ଡିସନ ହଉଥିବ। ଏସବୁ ଏଇଟା ଗୋଟେ ମାନେ ୟାକୁ କହନ୍ତି ଆମର ଆକ୍ସିଡେଣ୍ଟ ଟ୍ରାଙ୍ଗେଲ। ଏ ଅନୁସାରେ ଏଭ୍ରିଥିଙ୍ଗ ଆମର ଯାହା ଏକ୍ସପେରିମେଣ୍ଟାଲି ଡାଟା ସବୁ ହେଇକି ସାଇଣ୍ଟିଷ୍ଟ ମାନେ ଏଇଟା କରିଛନ୍ତି। ତାପରେ ଆଉ ବେଶୀ କିଛି କହିବାନି, ସମୟ ତ ପଳଉଛି। ବର୍ତ୍ତମାନ ଆମେ ଟିକେ ରୋଡ ଆକ୍ସିଡେଣ୍ଟ ଉପରକୁ ଯିବା। ରୋଡ ଆକ୍ସିଡେଣ୍ଟ ଗୁଡା ହଉଛି କଣ ପାଇଁ ଆମେ ଦେଖିବା ନା, ଆମେ ଏକ୍ସେଡିଂ ଲଫୁଲ ସ୍ପିଡ, ଯାହା ଆମକୁ ଲ ଦେଇଛି 60 ସ୍ପିଡରେ ଯିବ କି 50 ସ୍ପିଡରେ ଯିବ କି 40, ଆମେ ତାଠୁ ଅଧିକା ଇଏରେ ବେଳେ ବେଳେ ଦେଖିବେ ଆମେ ଓଭରଟେକିଂ କରୁଛେ। ଆପଣ ନିହାତି ଭାବରେ ଗାଡିରେ ଗଲାବେଳେ ମାର୍କ କରିଥିବେ ଓଭରଟେକିଂରେ କିଭଳିଆ ଅସୁବିଧା ହୁଏ। ବେଳେ ବେଳେ କଣ ବହୁତ ଗୁଡେ ଗାଡିର ଡ୍ରାଇଭର ମାନେ, ବିଶେଷ କରି ଟ୍ରକ୍ ବସର ଡ୍ରାଇଭର ମାନେ, ସେମାନେ ଟିକେ ଆଲକୋହଲିକ ଥାନ୍ତି, ଆଲକୋହଲ ନେଇକି ଚଲାନ୍ତି, ଆପଣମାନେ ଦେଖିଥିବେ। ବେଳେ ବେଳେ ଏମିତି ହୁଏ, ରେଡ ଲାଇଟ୍ ଜମ୍ପ କରିକି ପଳେଇବେ, ରେଡ ଲାଇଟ୍ ପଡୁ ପଡୁ ସାଙ୍ଗେ ସାଙ୍ଗେ ପଳେଇବେ, ରେଡ ଲାଇଟ୍ ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ପଳେଇବେ। ସେଇ ଜାଗାରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, କାରଣ ବିପରୀତ ଦିଗରୁ ମଧ୍ୟ ଯୋଉ ଗାଡି ଆସିବ, ସେମାନେ ମଧ୍ୟ ବହୁତ ସ୍ପିଡରେ ଆସିବେ ଯେ ତାଙ୍କର ବ୍ଲକ ହେଇଯିବ, ତାଙ୍କର ରାସ୍ତା ବନ୍ଦ ହେଇଯିବ। ଯୋଉମାନଙ୍କର ରେଡ ଲାଇଟ ରୁ ଗ୍ରୀନ ଲାଇଟ୍ ହବ, ସିଏ କହିବେ ହଁ, ଆମ ପାଇଁ ତ ଖୋଲିଗଲା। ତା ପାଇଁ ମଝିରେ ଗୋଟେ 2 ସେକେଣ୍ଡ ଟିକେ ରହିବାକୁ ପଡିବ। ଯୋଉ ଗାଡି ପାସ୍ କଲା ପରେ ଖାଲି ହେଲେ ଆପଣମାନେ ଯାଆନ୍ତୁ। ବହୁତ ଗୁଡେ ଇନସିଡେଣ୍ଟ ଏଇ ରେଡ ଲାଇଟ୍ ଜୋନରେ ହୁଏ।
ଆଉ ବେଳେ ବେଳେ ଦେଖିବେ driving on the wrong side. ଆମେ ଦେଖିବେ ଆପଣ ଯାଉଥିବେ, ଗୋଟେ ଅଲଗା ଡିରେକ୍ସନରେ ଲୋକ ଆସୁଥିବେ, ଆପଣ ଜାଣିପାରିବେନି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆଉ ଦେଖିବେ ଯୋଉ ଏନ୍ଏଚ୍ ରେ ଯୋଉ ଇନସିଡେଣ୍ଟ ଗୁଡା, jumping of the lane, changing the lane, ଏପଟ ସେପଟ ଏପଟ ସେପଟ ଲୋକମାନେ ସବୁ ଯାଉଥିବେ, ସେଥିରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆଉ ଗୋଟେ ଆଜିକାଲିର ସବୁଠୁ ବଡ ହାଜାର୍ଡ ହଉଛି ମୋବାଇଲ ଫୋନ। ଦେଖିବେ ଆପଣମାନେ ଗାଡିରେ କାନ୍ଧ ଚାପି କେମିତି ଲୋକମାନେ ଗାଡିରେ ମୋବାଇଲ ଧରିକି ବି ଯାଉଛନ୍ତି, ଗପି ଗପି ଯାଉଛନ୍ତି। ଆରେ, 5 ମିନିଟ ଆମେ ଠିଆ ହେଇକି କଥା ହେଇଯିବା। ଏସବୁ ନ କରି ଏମାନେ ଯୋଉ ମୋବାଇଲ ଫୋନ ଯୋଗୁ ହିଁ ଆକ୍ସିଡେଣ୍ଟ ଆଜ୍ଞା ବଢି ବଢି ଯାଉଛି। ଏବଂ ଟ୍ରକ୍ ଡ୍ରାଇଭର ବା ବସ୍ ଡ୍ରାଇଭର ବା ଯୋଉ ଟ୍ୟାକ୍ସି ଚଲାଉଛନ୍ତି, ସେମାନଙ୍କୁ ପଇସା ଇନକମ କରିବା ଚକ୍କରରେ ବହୁତ ଗୁଡେ ଟ୍ରିପ୍ କରନ୍ତି। ନିଦ, ଅନିଦ୍ରା ଏବଂ ଫ୍ୟାଟିଗ୍ ବା ଦେହର ଖରାପ ଟାଇମରେ ମଧ୍ୟ ଗାଡି ଚଲେଇକି ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି। Bad weather conditions, bad condition of the vehicle also ଆମର ଆକ୍ସିଡେଣ୍ଟ ହେବାର ମେଜର କଜ। ଆମର ବିଭିନ୍ନ ପ୍ରକାର ଜିନିଷରେ ଆମର ଡ୍ରାଇଭର ଯୋଗୁ ହଉ, ପେଡେଷ୍ଟ୍ରିଆନ ଯୋଗୁ ହଉ, ପାସେଞ୍ଜର ଯୋଗୁ ହଉ, ଭେହିକିଲ ଫେଲିଓର ଯୋଗୁ ହଉ, ରୋଡ କଣ୍ଡିସନ ଯୋଗୁ, ୱେଦର କଣ୍ଡିସନ ଯୋଗୁ, ଏସବୁ ଫ୍ୟାକ୍ଟର ଗୋଟେ ରୋଡ ଆକ୍ସିଡେଣ୍ଟ ହେବାର ସାହାଯ୍ୟ ଆମକୁ କରେ। ଆପଣମାନେ ରୋଡ ସେଫ୍ଟି ଟିପ୍ସ ଆମ ଧର ଆପଣମାନେ ସବୁ ଏସବୁ ଜିନିଷ ନର୍ମାଲି ୱେବସାଇଟରେ ମିଳିବ। ମୁଁ ଆଉ ଟିକେ ଟିକେ ଜଷ୍ଟ ଖାଲି କହିଦଉଛି। ଆପଣଙ୍କ ପାଖରେ ଭାଲିଡ ଲାଇସେନ୍ସ ରଖନ୍ତୁ, ଗାଡିର ଲାଇସେନ୍ସ ରଖନ୍ତୁ, ଇନ୍ସୁରାନ୍ସ ରଖନ୍ତୁ, ଗାଡି ଓଭର ସ୍ପିଡ କରନ୍ତୁ ନାହିଁ। ଗାଡିର ଟାୟାର, ମେନଲି ବହୁତ ଜାଗାରେ ଇନସିଡେଣ୍ଟ ହୁଏ, ଟାୟାର ଭଲ ନଥାଏ, ତାର ଫ୍ଲାଟ ହେଇଯାଇଥାଏ, ବ୍ଲାଡ ହେଇଯାଇଥାଏ ସେ, ଆଉ ବ୍ରେକ୍ ବି ନଥାଏ, ଲାଇଟ୍ ବି ନଥାଏ, ମିରର ନଥାଏ। ବହୁତ ଗୁଡେ ଗାଡିରେ ଦେଖିବେ ମିରର ନାହିଁ, ସେଥି ଯୋଗୁଁ ମଧ୍ୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢିଯାଏ। ବହୁତ ଗୁଡେ ଲୋକ ଦେଖିବେ କ୍ରାସ୍ ହେଲମେଟ ନେଇଥିବେ ଆଜ୍ଞା, ଘରୁ ନେଇଥିବେ, କେହି ପିନ୍ଧିବେନି, ହାତରେ ଧରିକି ଯିବେ। That is more unsafe. ସେଟା ଆହୁରି ଖରାପ। କାରଣ ଆପଣଙ୍କର ଗାଡିଟାକୁ ବୁଲେଇବେ, କିଛି ନ ବଦଲେ ଚଳିବ, ଗାଡି ବୁଲେଇକି ଜଣେ ହେଲମେଟଟା ଧରିକି କାଳେ ହେଲମେଟ ପଡିଯିବ ବୋଲି ସେ ନିଜେ ଗଳି ପଡିଥିବେ। ଆଉ ଯେତେବେଳେ ଆପଣମାନେ ଗାଡିରେ, କାରରେ ବସିବେ, ନିଶ୍ଚିତ ଭାବରେ ସିଟ୍ ବେଲ୍ଟ ବାନ୍ଧନ୍ତୁ। ପୁରୁଣା ଗାଡି ଗୁଡାକ ନଥିଲା, ଏବେ ତ ସବୁ ଗାଡିରେ ସିଟ୍ ବେଲ୍ଟ କମ୍ପଲସରି ହେଇଗଲାଣି। ଏବଂ ଇକୋନୋମି ସ୍ପିଡରେ ଚଲାନ୍ତୁ ଏବଂ ମୋବାଇଲ ଫୋନର ବ୍ୟବହାର ବନ୍ଦ କରନ୍ତୁ। ମୋବାଇଲ ଫୋନ ବ୍ୟବହାର କରନ୍ତୁ, ଗାଡିକୁ ସାଇଡରେ ରଖନ୍ତୁ, ରୋଡରେ ପାର୍କିଂ କରନ୍ତୁ, ତାପରେ କଥାବାର୍ତ୍ତା ହୁଅନ୍ତୁ, ସବୁଠୁ ଭଲ। ଆଉ ବହୁତ ଗୁଡେ ଇନସିଡେଣ୍ଟ ହୁଏ ଆମର ଯୋଉ ଷ୍ଟ୍ରେ ଡଗ୍ସ, ଆମର କାଉଜ, କ୍ୟାଟିଲ୍ସ, ଛେଳି, ସେଇ ଯୋଉ ସମସ୍ତେ ଯୋଉ ପଶୁ ପକ୍ଷୀ ଯୋଉ ରାସ୍ତା ଉପରେ ଥାନ୍ତି, ତା ଯୋଉ ବହୁତ ଗୁଡେ ଆକ୍ସିଡେଣ୍ଟ ହୁଏ। ଆମେ ଭାବିବା, ହଁ, ଆମେ ତ ଡରେଇଦବା କୁକୁରକୁ, ସ୍ପିଡରେ ଗଲେ ସେ ପଳେଇବ। ସିଏ ମଧ୍ୟ ବୁଝିପାରିବନି ଆଜ୍ଞା। ବେଳେ ବେଳେ ସିଏ ବି ବୁଝିପାରିବନି ସିଏ କୋଉ ଡିରେକ୍ସନକୁ ଯିବ। ସିଏ ଧର ଯୋଉ ଡିରେକ୍ସନ ମୁହେଇଲା, ଆପଣ ଧର ସେଇ ଡିରେକ୍ସନ ଅଛନ୍ତି, 100% ଆପଣ ଆକ୍ସିଡେଣ୍ଟରେ ପଡିବେ। ଆଉ ସେ ଯୋଉ ଇନସିଡେଣ୍ଟ ଭେରି ଡିଫିକଲ୍ଟ ସିଚୁଏସନ ଆଜ୍ଞା। ଆଉ ଆପଣ ଗାଡି ଚଲାଇବା କେବେ ହେଲେ ଆବସେଣ୍ଟ ମାଇଣ୍ଡେଡ ହୁଅନ୍ତୁନି। ଆବସେଣ୍ଟ ମାଇଣ୍ଡେଡ ହେବା ପାଇଁ ଗୋଟିଏ କଜ ହଉଛି ମୋବାଇଲ ଫୋନ। ମୋବାଇଲ ଫୋନକୁ ଟିକେ ସାଇଲେଣ୍ଟ ରଖନ୍ତୁ ବା ତାକୁ ଯେତେବେଳେ କଲ୍ ଆସୁଛି ଆପଣ ରୋଡ ସାଇଡରେ କଥାବାର୍ତ୍ତା ହୁଅନ୍ତୁ। ରୋଡର କଣ୍ଡିସନ ନେଇକି ଆପଣ ଗାଡିର ସ୍ପିଡ କଣ୍ଟ୍ରୋଲ କରନ୍ତୁ। ୱେଦର ଦେଖିକି ଛୁଆ ପିଲା ଯୋଉ ବୁଢା ଲୋକ ଯୋଉ ଯାଉଛନ୍ତି, ପାସ୍ କରୁଛନ୍ତି, ତାଙ୍କୁ ମଧ୍ୟ ଦେଖିବା ଦରକାର। କାରଣ ଆମେ କାହା ଉପରେ ଯେହେତୁ ବାହାର ଲୋକଙ୍କ ଉପରେ କଣ୍ଟ୍ରୋଲ ନାହିଁ, ତ ଆମ ନିଜକୁ ହିଁ କଣ୍ଟ୍ରୋଲ କରିବାକୁ ପଡିବ। ଆଉ check the availability of the tool kit. ନିଜର ଗାଡିରେ ଧର ପଙ୍କଚର ହେଇଗଲା, ଇଏ ହେଇଗଲା, ଆମେ ନିହାତି ନିଜେ ନିଜେ ଠିକ କରିକି ଆସିପାରିବା, ସେତିକି ନଲେଜ ବା ସେତିକି ଟୁଲ କିଟ୍ ଆମ ପାଖରେ ରହିବା ଦରକାର। Avoid overtaking. ଆମେ ହାଇ ସ୍ପିଡରେ ଯିବାନି, ଓଭରଟେକିଂ କରିବାନି। କାରଣ ଆପଣମାନେ ସବୁବେଳେ ଇଏ ମାର୍କ କରିବେ, ଧର ଆମେ 5 କିଲୋମିଟର ବାଟ ଯାଉଛେ, ଧର 40 ସ୍ପିଡରେ ଗଲେ ତାହେଲେ ଆମକୁ ସପୋଜ 20 ମିନିଟ ସମୟ ଲାଗିଲା 5 କିଲୋମିଟରକୁ। ଧର 70 ସ୍ପିଡରେ ବି ଯିବା, ଆମକୁ ଆଜ୍ଞା 15 ମିନିଟ ସମୟ ଲାଗିବ ବା 16 ମିନିଟ ସମୟ ଲାଗିବ। ବେଶୀ ସମୟ ଆମେ ବଞ୍ଚେଇ ପାରିବା ନାହିଁ। ଆମ ମନରେ ଏଇଟା ଥାଏ ନା ଆମେ ସ୍ପିଡରେ ଗଲେ ଜଲ୍ଦି ପହଞ୍ଚିବା, ସେ ସବୁ ଭୁଲ। ଆପଣମାନେ ଏଇଟା ଟିକେ ପ୍ରାକ୍ଟିକାଲ କରିକି ଦେଖନ୍ତୁ ଏବଂ ମତେ କହିବେ। ତାପରେ ଆସିଲା ଲିମିଟ ଦ ସ୍ପିଡ। ଆପଣମାନେ ଜାଣିଲେ, don't drink while driving, ଏଟା ଚାରିଆଡେ ଲେଖା ହେଇଛି। ଏବେ ତ ଆହୁରି ରୁଲ ଷ୍ଟ୍ରିଞ୍ଜେନିଂ ହେଲାଣି। ଭୁବନେଶ୍ୱରରେ ସବୁ, କଟକ ଭୁବନେଶ୍ୱରରେ ବହୁତ ଧରା ପଡିଲେଣି, ଫାଇନ ଦେଲେଣି। Don't drive influence of drugs. ଆପଣ ସିନା ଡ୍ରିଙ୍କ କଲେ ସେମାନେ ତାଙ୍କର ମେସିନ ଲଗେଇକି ଜାଣି ଦଉଛନ୍ତି। ଯୋଉମାନେ ଡ୍ରଗ୍ସ କିଛି ଖାଉଛନ୍ତି, ମାନେ ମେଡିସିନ, ଯୋଉ ମେଡିସିନ ଖାଇଲେ ଆମର ଟିକେ ନିଦ ନିଦ ଲାଗିବ, ସେ ମେଡିସିନ ଖାଇଲେ ଆପଣ ଗାଡି ଚଲାନ୍ତୁ, ରେଷ୍ଟ ନିଅନ୍ତୁ। ଆଉ ଯେତିକି ଟ୍ରାଫିକ ସିଗ୍ନାଲ ଅଛି, ଲାଇଟ୍ ଅଛି, ରୋଡରେ ଯାହା ସବୁ ଡିସପ୍ଲେ ହେଇଛି, ସେ ସବୁ ସିଗ୍ନାଲକୁ ଆପଣ ଟିକେ ମାର୍କ କରନ୍ତୁ ଏବଂ ଗାଡି ଚଲାନ୍ତୁ। ଆଉ ଗୋଟେ ବଡ ସମସ୍ୟା ଆଜିକାଲିର ହେଇଛି, ଆପଣମାନେ ଧର ମାର୍କେଟ ଏରିଆକୁ ଯିବେ, ସେଠି ଦେଖିବେ ଗାଡି ଗୁଡା ଏମିତି ଜାଗାରେ ପାର୍କ ହେଇଥିବ, ଆପଣ ବହୁତ ଗୁଡେ ଜାଗାରେ ଟ୍ରାଫିକ କଞ୍ଜେସନ ହୁଏ ଏଇ କେବଳ ମାନେ ଗାଡିର ଯୋଉ ପାର୍କିଂ ପାଇଁ। ମନ ଇଚ୍ଛା ଯିଏ ଯୋଉଠି ପାରିଲା, ରୋଡ ସାଇଡରେ ପାନ ଦୋକାନ ରହିଲା, ପାନ ଦୋକାନ ଆଗରେ ଗାଡି, ଚାଟ ଦୋକାନ ରହିଲା, ଚାଟ ଦୋକାନ ଆଗରେ ଗାଡି, ସେଠି ଗଲା ବେଳକୁ ମୁସ୍କିଲ ହୁଏ। ଏବଂ ଏବେ ଆଉ ସମୟ ନ ନେଇକି ମୁଁ ଆଉ ଟିକେ ଆଗକୁ ଯିବା ହାରି, ଆମେ ଫାୟାର ବିଷୟରେ ଟିକେ ଜାଣିବା। ଫାୟାର ହଉଛି ଏମିତି ଗୋଟେ ଜିନିଷ ଯୋଉଟା ଆମେ ଧର କଣ୍ଟ୍ରୋଲରେ ନ ରଖିବା, ସେ ଡିଜାଷ୍ଟର ହେବାକୁ ସମୟ ନିଏ ନାହିଁ। ଆପଣମାନେ ଜାଣିଥିବେ, fire is a visible effect of the process of combustion. କିଛି ଗୋଟେ ଜଳିଲେ ହିଁ ଫାୟାର। କିଛି ଧର ନ ଜଳିଲା, ତାହେଲେ ଫାୟାର ହବ ନାହିଁ। ସେଥିପାଇଁ କଣ ଦରକାର ନା ମାନେ ଅକ୍ସିଜେନ, ମାନେ ଆମର ଯୋଉ ଏୟାର ନିହାତି ଭାବରେ ଦରକାର, ଆଉ ଫୁଏଲ ଦରକାର, ଆଉ ଇଗ୍ନିସନ ଦରକାର। ଏତିକି ତିନିଟା ଜିନିଷ ମିଶିଲେ ହିଁ ଆମର ନିଆଁ ଲାଗିବ। ଆପଣମାନେ ଦେଖିଥିବେ, ଫୁଏଲ, ହିଟ୍ ଏବଂ ଅକ୍ସିଜେନ, ଏଇ ତିନିଟା ମିଶିଲେ ଆମର ଫାୟାରଟା ତିଆରି ହୁଏ। ଚାଲନ୍ତୁ ଆମେ ଜାଣିବା କେତେ ପ୍ରକାର ଫାୟାରଟାକୁ ବହୁତ ଗୁଡେ ଷ୍ଟଡି କରାଯାଇଛି, ଫାୟାରକୁ ବହୁତ ଷ୍ଟଡି କରାଯାଇଛି, କେତେ ପ୍ରକାର ଫାୟାରକୁ ଆମେ ମେନଲି ଛଅ ପ୍ରକାର ଫାୟାର ଆମେ ତାକୁ ନୋମେନକ୍ଲେଚର କରିଛେ: Class A type fire, class B type fire, C, D electrical fire ଆଉ କ୍ଲାସ ଏଫ ଫାୟାର। ଏସବୁ ଜିନିଷ ଗୁଡା କଣ ଟିକେ ଜଷ୍ଟ ଜାଣିବା। ଏ ଟାଇପ ଫାୟାର ହଉଛି ଅର୍ଗାନିକ ମେଟେରିଆଲ। ଧର ଆପଣଙ୍କର ପେପରରେ ଫାୟାର ଲାଗିଗଲା ବା ଲୁଗାପଟାରେ ନିଆଁ ଲାଗିଲା, ସେଇ ନିଆଁକୁ ଆମେ କହିବା ଏ ଟାଇପ ଫାୟାର। ବୁଝିପାରିଲେ? ସେ ଫାୟାରକୁ ଆମର କେବଳ ତାକୁ ଏକ୍ସଟିଙ୍ଗୁଇଶ, ମାନେ ତାକୁ କେମିତି ଲିଭେଇବା ନା କେବଳ ପାଣି ଦ୍ୱାରା ଲିଭେଇ ପାରିବା, କିମ୍ବା ଫୋମ ମାଧ୍ୟମରେ ଲିଭେଇ ପାରିବା, କିମ୍ବା ଡ୍ରାଇ ପାଉଡର ଭାବରେ ଲିଭେଇ ପାରିବା ବା ୱେଟ୍ କେମିକାଲ ଦେଇକି ଲିଭେଇ ପାରିବା। ଏସବୁ ମେଥଡ ଅଛି ତାକୁ ଲିଭେଇବା ପାଇଁ। ସେମିତି ବି ଟାଇପ ଫାୟାର କଣ? ଧର ପେଟ୍ରୋଲ ଟାଙ୍କିରେ ବା ତେଲରେ ଦେଖିବେ, ବେଳେ ବେଳେ ଘରେ ବି ଆମେ ଛାଣୁଥିବା ତେଲରେ ନିଆଁ ଲାଗିଯିବ, ସେଥିରେ ଆମେ ପାଣି ପକେଇବାନି, ସେ ଫାୟାରକୁ ବି ଟାଇପ ଫାୟାର କହନ୍ତି। ସେଥିରେ ପାଣି ବିଲକୁଲ ପକେଇବା ନାହିଁ, ସେଥିରେ ଫୋମ, ଡ୍ରାଇ ପାଉଡର ବା ଯାହା ଘରେ କାର୍ବନ ଡାଇଅକ୍ସାଇଡ ସିଲିଣ୍ଡର ଥିବ ସେମାନେ ହିଁ ୟୁଜ କରିବେ, ଅନ୍ୟ କିଛି ତା ଉପରକୁ ପକେଇବେ ନାହିଁ। ଏବଂ ତାପରେ ଆସିଲା C type fire, flammable gas. ଆମର ଯୋଉ ଗ୍ୟାସ ରେ ଯୋଉ ନିଆଁ ଲାଗିଯାଉଛି, ଆମର ସିଲିଣ୍ଡରରେ ନିଆଁ ଲାଗିଯାଉଛି ବା ତା ପାଇପ ଲାଇନରେ ଯୋଉ ନିଆଁ ଲାଗିଯାଇଛି, ସେ ଗ୍ୟାସକୁ ଆମର ସି ଟାଇପ ଗ୍ୟାସ ଫାୟାର କହନ୍ତି। ତାକୁ ଡ୍ରାଇ ପାଉଡର ମାଧ୍ୟମରେ ହିଁ କେବଳ ବୁଝାଯାଏ, ଅନ୍ୟ ମିଡିୟମରେ ତାକୁ ବୁଝାଯାଏନି। ଆମେ ଧର ସିଲିଣ୍ଡରକୁ ଆମେ କଣ କରେ, ଧର ଗ୍ୟାସ ସିଲିଣ୍ଡର, ଆମର ତ ଡ୍ରାଇ ପାଉଡର ନାହିଁ, ଆମେ ତା ସିଲିଣ୍ଡର ନିଆଁ ଲାଗିଲେ ଆମେ ମରିବା। ସେଇଆ ନୁହେଁ ସେଇଟା। ଆମେ ଯେତେବେଳେ ସିଲିଣ୍ଡରକୁ ନିଆଁ ଲାଗିଯାଏ, ଆମେ କଣ କରେ, ତାକୁ କଟ ଅଫ୍ କରିବା ସବୁ ନିଆଁକୁ। ଆମେ ଯେହେତୁ ଆପଣଙ୍କୁ ପ୍ରିଭିୟସ ସ୍ଲାଇଡରେ ମୁଁ ଆପଣଙ୍କୁ କହିଲି ନା, ଅକ୍ସିଜେନ, ଫୁଏଲ, ହିଟ୍, ଯେକୌଣସି ଗୋଟେକୁ ଧର ମୁଁ କାଟିଦେବି, କଟ୍ କରିଦେବି, ମାନେ ତା ପାଖକୁ ପବନ କଟ୍ କରିଦେବି, ତାହେଲେ ଅଟୋମେଟିକାଲି ଫାୟାର ଲିଭିଯିବ। ବା ଫୁଏଲ ଯୋଉଟା ଗ୍ୟାସ ସିଲିଣ୍ଡର ଫୁଏଲ ଟାକୁ ବନ୍ଦ କରିଦେବି, ତାହେଲେ ଇଏ ହେଇଯିବ। ବା ଚତୁଃପାର୍ଶ୍ୱ ହିଟ୍ ଟାକୁ ଧର ବନ୍ଦ କରିଦେଲି, ତାହେଲେ ନିଆଁ ବୁଝିଯିବ। ତ ସେଥିପାଇଁ ଆମେ ପାଣି ଯୋଉ ପକାଯାଏ, ତାର ଚାରିପଟେ ତାକୁ ଥଣ୍ଡା କରିବାକୁ ପାଣି ପକାଯାଏ। ସିଏ ହେଲା C type fire. D type fire ନା ଫ୍ଲେମେବୁଲ ମେଟାଲ। ବହୁତ ଗୁଡେ ମେଟାଲ ଆଜ୍ଞା ଜଳେ। ଆପଣ ଇଣ୍ଡଷ୍ଟ୍ରି ସବୁ ନର୍ମାଲି ବାହାରେ ଦେଖିନଥିବେ, ବହୁତ ଗୁଡେ ମେଟାଲ ଜଳେ, ତାକୁ ମଧ୍ୟ ଡ୍ରାଇ ପାଉଡର ମେଥଡରେ ତାକୁ ଏକ୍ସଟିଙ୍ଗୁଇଶ କରିହବ। ତାପରେ ଆଉ ଗୋଟେ ଆସିଲା ସମସ୍ତଙ୍କର ଏଇଟା ପ୍ରିୟ ଆଉ ସମସ୍ତଙ୍କର ଡର, ଇଲେକ୍ଟ୍ରିକାଲ ଫାୟାର। କାରଣ ସମସ୍ତଙ୍କ ଘରେ ମେଞ୍ଚେ ମେଞ୍ଚେ ତାର, ମେଞ୍ଚେ ମେଞ୍ଚେ ଇଲେକ୍ଟ୍ରିକାଲ ପଏଣ୍ଟ, କମ୍ପ୍ୟୁଟରଠୁ ଆରମ୍ଭ କରି ଟିଭି, ଫ୍ରିଜ, ସବୁ ଜିନିଷ କନେକ୍ଟେଡ ହେଇକି ଅଛି। କାରଣ ଆମର ବିଭିନ୍ନ ପ୍ରକାର ସେଇ ଯୋଉ ତାର, ଆମେ ଘରେ ସର୍ବଦା ଭଲ ଦାମିକିଆ କୋଟେଡ ଯୋଉଟା ସବୁ ଫାୟାର ରେଜିଷ୍ଟାନ୍ସ ତାର ଆଜିକାଲି ମିଳିଲାଣି, ସେ ତାରକୁ ସବୁ ୟୁଜ କରିବା। ଏଇ ସବୁ ବେକାର ଯୋଉ ତାର ମିଳୁଛି, କମ ଦାମିକିଆ ତାର, ସେ ସବୁ ବ୍ୟବହାର କରିବାଠୁ ଦୂରରେ ରୁହନ୍ତୁ। ସେ ଜିନିଷରେ ଇନସିଡେଣ୍ଟ ହେଲେ ଆପଣମାନେ କଣ କରିବେ ନା ଆଗ ଲାଇନଟାକୁ କଟ ଅଫ୍ କରିବେ, ସେଠି ପାଣି ପକେଇବେନି। ପାଣି ମାରିଲେ କରେଣ୍ଟ ମାରିବାର ସମ୍ଭାବନା ଅଛି। ଆଗ ପାୱାର କଟ ଅଫ୍ କରିବେ, ଡ୍ରାଇ ପାୱାର ବା କାର୍ବନ ଡାଇଅକ୍ସାଇଡ, ସେଥିରେ କେବଳ ବ୍ୟବହାର ହେଇପାରିବ। ଆଉ କଟଅଫ୍ ହେଲା ପରେ ହିଁ ଆପଣ ଯାହା ସେ ପାଖାପାଖି ଏରିଆକୁ ଯିବେ, ଅଦରୱାଇଜ ଆପଣ ବି କରେଣ୍ଟ ସକରେ ଜୀବନ ଚାଲିଯିବାର ସମ୍ଭାବନା ଥାଏ। ତାପରେ ଆଉ ଗୋଟେ ଟାଇପ, ଏଫ୍ ଟାଇପ ଫାୟାର ତାକୁ କହୁଛନ୍ତି, କୁକିଂ ଅଏଲ। କୁକିଂ ଅଏଲ, ଆମର ବିଭିନ୍ନ ପ୍ରକାର ଯୋଉ ତେଲ ଯୋଉ କୁକିଂ କରୁଛେ, ସେଇ ତେଲରେ ବେଳେ ବେଳେ ନିଆଁ ଲାଗେ। ଏଇଟା ହଉଛି ନୂଆ ପ୍ରକାର ଇଏ ଆସିଛି। ଏଇ ସବୁ ଜିନିଷ ଗୁଡା ଯୋଉଠି ଯୋଉ ଇଣ୍ଡଷ୍ଟ୍ରିରେ ଆମର ତିଆରି, ହଳଦୀରାମ ଭଳିଆ ଇଣ୍ଡଷ୍ଟ୍ରି ହଉ ବା ମିକ୍ସଚର ଫ୍ୟାକ୍ଟ୍ରି ହଉ ବା ଯୋଉଠି ଛଣାଛୁଣି ଜିନିଷ ସବୁ, ବାଦାମ ପକୋଡା, ଇଏ ପକୋଡା, ସେ ସବୁ ଇଣ୍ଡଷ୍ଟ୍ରି ଅଛି, ସେ ସବୁ ଜାଗାରେ, କାରଣ ମାସିଭ ଆମାଉଣ୍ଟର ଆମ ଘର ଭଳିଆ ସେମାନେ ତେଲ ଛାଣନ୍ତୁନି, ବା ଆପଣଙ୍କର କେଏଫସି ହଉ ବା ଡୋମିନୋସ ହଉ, ସେମାନେ ଯୋଉ ଛାଣୁଛନ୍ତି, ତାଙ୍କର ବିରାଟ ବିରାଟ ଇଏ ଅଛି ଯୋଉଥିରେ ତେଲ ସେମାନେ ଛାଣୁଛନ୍ତି। ସେଠି ସେମାନେ ସ୍ପେସିଆଲି ତା ପାଇଁ ଗୋଟେ ଫାୟାର ଏକ୍ସଟିଂଗୁଇସର ମିଳୁଛି, ୱେଟ୍ କେମିକାଲ, ତ ସେଇଟାକୁ ସେମାନେ ବ୍ୟବହାର କରନ୍ତି। ହେଲା, ଏଇଟା ହଉଛି ଆମର ଇଏ ଜିନିଷ। ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ଫାୟାର ଏକ୍ସଟିଂଗୁଇସର। ଦେଖନ୍ତୁ ଆପଣ, ଏଇ ଫାୟାର ଏକ୍ସଟିଂଗୁଇସର ଆପଣ ଚିହ୍ନିବେ କେମିତି? ତାର ସବୁ ଏଇ ଯୋଉ ପାଇପ୍ କୁ ଦେଖିବେ, ବ୍ଲାକ୍ କଲର ଯୋଉ ପାଇପ୍ ଅଛି, ମୋର ଧର ଆରଟା ଆପଣ ଦେଖିପାରୁଥିବେ, ଏଇ ପାଇପ୍ ଟାକୁ ଦେଖିକି ଆପଣ ଜାଣିପାରିବେ ଇଏ ଏ ଟାଇପ, ଇଏ ବି ଟାଇପ, ଇଏ ସି ଟାଇପ, ଇଏ ଡି ଟାଇପ, ଇଏ ଏଫ ଟାଇପ। ବୁଝିପାରିଲେ? ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ତାର ଡିସଚାର୍ଜ ହର୍ନ ଗୁଡା ଅଛି। ୟାକୁ ଡିସଚାର୍ଜ ହର୍ନ ମଧ୍ୟ କହନ୍ତି। ଏସବୁ ଜିନିଷ କୋଉଠି କୋଉ ଜାଗାରେ ବ୍ୟବହାର ହୁଏ, ତାକୁ ଟିକେ ଭଲ ଭାବରେ ଦେଖିବେ। ସେଥିରେ ମଧ୍ୟ ଲେଖା ହେଇଛି। ଯେତେବେଳେ ଫାୟାର ଏକ୍ସଟିଂଗୁଇସର, କିଏ କିଏ ଆପଣମାନେ ଜାଣିଥିବେ ଯେ ନାଇଁ, ଆମ ଫାୟାର ଏକ୍ସଟିଂଗୁଇସର, ଆମେ କଣ ଇଣ୍ଡଷ୍ଟ୍ରିରେ ଚାକିରି କରୁଛେ ଯେ ଫାୟାର ଏକ୍ସଟିଂଗୁଇସର ଦରକାର ପଡିବ? ନାଇଁ, ସେଇଆ ନୁହେଁ। ଆଜିକାଲି 2017 ମସିହା ପରେ ଯେବେଠୁ ଆପଣଙ୍କର ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ଆପଣମାନେ ସବୁ ଖବରରେ ଜାଣିଥିବେ, ସେବେଠୁ ଓଡ଼ିଶା ଫାୟାର ସର୍ଭିସ ସିଏ ତାଙ୍କର ନୂଆ ନିୟମକୁ ପ୍ରଣୟନ କରିଛନ୍ତି। ସେଥିରେ କହିଛନ୍ତି ଯେ ଯେତେ ସବୁ ବିଲ୍ଡିଂସ ଅଛି, ଯୋଉଠି ପବ୍ଲିକ ଲୋକର ଯିବା ଆସିବା ଅଛି, ଫିଲ୍ମ ହଲ, ମେଡିକାଲ, ଏସବୁ ମଲ୍, ଏସବୁ ଜାଗାରେ ଫାୟାର ସାର୍ଟିଫିକେସନ ନିହାତି ଦରକାର। କଣ ଫାୟାର ସାର୍ଟିଫିକେସନ? ଫାୟାର ସାର୍ଟିଫିକେସନ ପାଇଁ ରିକ୍ୱାରମେଣ୍ଟ ହଉଛି, ଆପଣମାନେ ଦେଖିଥିବେ ଯୋଉ ନାଲି ନାଲି ପାଇପ୍ ଥିବ, ତାକୁ କହୁଛନ୍ତି ୱେଟ୍ ରାଇଜର। ତା ସାଇଡରେ ବକ୍ସ ଥିବ, ହୋସ୍ ବକ୍ସ, ତା ସାଇଡରେ ରିଲ୍ ଭଳିଆ ଗୋଟେ ପାଇପ୍ ଟେ ଗୁଡେଇକି ଥିବ। ଆପଣ ଟିକେ ମାର୍କ କରିବେ ଏ ଆମର ମଲ୍ ଗୁଡାରେ ଯାଇକି ତ ବା ଫିଲ୍ମ ହଲରେ ଯାଇକି, ସେ ସବୁ ଜିନିଷର ପ୍ରୋଭିଜନ ହେଇଥିବ ଆଉ ସବୁ ଜାଗାରେ ଫାୟାର ଏକ୍ସଟିଂଗୁଇସର ରହିଥିବ। ତ ଫାୟାର ଏକ୍ସଟିଂଗୁଇସର ଅଛି, ଆପଣ ନିଆଁ ଦେଖିଲେ, ଧର ଆପଣ ଚଲେଇ ଶିଖିନାହାନ୍ତି, ତାହେଲେ ଫାୟାର ଏକ୍ସଟିଂଗୁଇସର ବା ଏସବୁ ଆରେଞ୍ଜମେଣ୍ଟ କରିକି ରଖିବାଟା ବୃଥା। ତ ଏ ମଧ୍ୟ ଇଣ୍ଡଷ୍ଟ୍ରି ଛଡା ବାହାରେ ବି ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଏସବୁ ଫାୟାର ଏକ୍ସଟିଂଗୁଇସର ଚଲେଇ ଜାଣିଥିବା ଦରକାର। ତ ତାକୁ ଚଲେଇବା ପାଇଁ ପ୍ରୋସିଜିଅର ହଉଛି ପାସ୍। ମନେ ରଖିବେ, ପାସ୍ ମନେ ରଖନ୍ତୁ। ପୁଲ, ପୁଲ ମାନେ ସେ ଯୋଉ ଫାୟାର ଏକ୍ସଟିଂଗୁଇସର ଉପର ଗୋଟେ ପିନ୍ ଥାଏ, ଯୋଉଟା ସେଫ୍ଟି ପିନ୍ ଟା, ସେ ପିନ୍ ଟାକୁ ଖୋଲିବାକୁ ପଡିବ, ସେଟାକୁ ପୁଲ। ତାପରେ ଏମ୍, ଏ ରୁ ଏମ୍ କରିବେ, ନିଆଁକୁ ଏମ୍ କରିବେ। ଆଉ ଧର ନିଆଁକୁ ଏମ୍ ନ କରିକି ଆମେ ଧର ଡରିକି ଇଆଡେ ସିଆଡେ ମାରିବା, ତାହେଲେ ଫାୟାର ଏକ୍ସଟିଂଗୁଇସର ଜିନିଷ ସରିଯିବ, କିନ୍ତୁ ଆମର ନିଆଁ ବୁଝିବନି। ତାପରେ ସ୍କୁଇଜ, ତାକୁ ଚିପିବା, ତା ଅର୍ଥ ଯୋଉ ଇଏ ଭାଲଟା ଅଛି ତାକୁ ପ୍ରେସ୍ କରିବା। ତାପରେ ସୁଇପ୍, ସୁଇପ୍ ମାନେ ବୁଲେଇବା। ବୁଲେଇଲେ ଗୋଟେ ଜାଗାରେ, ଖାଲି ଜାଗାରେ ଗୋଟେ ଜାଗାରେ ମାରିଲେ ବି ହବନି, ଫାୟାରଟା ଲିଭିବନି। ଚାରିଆଡେ ଫେଜ ୱାଇଜ ବୁଲେଇଲେ ସିଏ ଲିଭିବ। ବର୍ତ୍ତମାନ ଆମେ ଫାୟାର ଇମର୍ଜେନ୍ସି, ଧର ବିରାଟ ବଡ ଫାୟାର ହେଲା, ଆମେ ଜାଣିନେ ନା, ଫାୟାରଟା ଗୋଟେ ଛୋଟ ଜିନିଷରୁ ଡିଜାଷ୍ଟର କ୍ରିଏଟ ହୁଏ। ତ ସେଥିପାଇଁ ଆମର ରେସ୍ ବୋଲି ମନେ ପଡେ। ରେସ୍ ମାନେ ରେସ୍କ୍ୟୁ। ଆଗ ରେସ୍କ୍ୟୁ ପାଇଁ ଆମେ ସମସ୍ତଙ୍କୁ ଡାକିବା, ଆଲର୍ଟ କରିବା, ରେସ୍କ୍ୟୁ କେମିତି କରିବା ସେଇ ସବୁ ଦିଗରେ ଆଗ ଚେଷ୍ଟା କରିବା। ତାପରେ ଆଲର୍ଟ କରିବା, ସମସ୍ତଙ୍କୁ ଡାକିକି ଜଣେଇବା ଯେ ଏଠି ଫାୟାର ହେଇଗଲା, ଫାୟାର ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ଫୋନ ନମ୍ବର, ଆମର ଫାୟାର ଷ୍ଟେସନ ଫୋନ ନମ୍ବର ଯେମିତି 101, ପୋଲିସ ଫୋନ ନମ୍ବର 100, ଏସବୁ ନମ୍ବର ଗୁଡା ଆପଣ ରଖିବା। ଆମ୍ବୁଲାନ୍ସ, ଏସବୁ ନମ୍ବରକୁ ଆଗ ଡାକିବା, ତାକୁ ଆଗ ସାଙ୍ଗେ ସାଙ୍ଗେ ଖବର ଦେଇଦବା। ତାପରେ contents, close all the doors। ଏଇଆ ନାହିଁ ଯେ ଗୋଟେ ବିଲ୍ଡିଂରେ ଧର ନିଆଁ ଲାଗିଗଲା ଆଜ୍ଞା, ଆମେ ସବୁ ଝରକା କବାଟ ଖୋଲିଦବା, ସେଇଆ କରିବାନି। ସବୁ ଡୋର ବନ୍ଦ କରିବେ। କଣ ପାଇଁ? ମୁଁ ଆପଣଙ୍କୁ କହିଲି ଯେ ନିଆଁ ଜଳିବା ପାଇଁ ଯିଏ ସାହାଯ୍ୟ କରୁଛି ଅକ୍ସିଜେନ, ତାକୁ ବନ୍ଦ କରିଦବା, ଅଟୋମେଟିକାଲି ବନ୍ଦ ହେଇଯିବ। ସେଥିପାଇଁ ଆମେ ସବୁ ଝରକା କବାଟ ସବୁ ବନ୍ଦ କରିଦବା, ଖୋଲିବାନି। ଯେ ନିଆଁ ଲାଗିଲେ ଖୋଲିବାନି, ଖୋଲିଲେ ବହୁତ ଜୋରରେ ଫ୍ଲେମ୍ ହବ। ସମସ୍ତଙ୍କର ଏଇଟା ଗୋଟେ ଭ୍ରାନ୍ତ ଧାରଣା, ନା ଖୋଲିଦବା, ପବନ ଆସିଯିବ। ପବନ ଆସିଲେ ଆଜ୍ଞା ବେଶୀ ଜଳିବ। ତାପରେ ଆସିଲା ଏକ୍ସଟିଂଗୁଇସର ବା ଇଭାକୁଏଟ।
ଏକ୍ସଟିଙ୍ଗୁଇଶ କରିବା, ଇଭାକୁଏଟ, ଲୋକଙ୍କୁ ସବୁ ବାହାର କରିବା। ଇଏ ହଉଛି ଆମର ଏମର୍ଜେନ୍ସି, ଫାୟାର ଏମର୍ଜେନ୍ସିର ରେସ୍ପନ୍ସ ୱାର୍କ। ଆମେ ଫାୟାର ହେଲେ କଣ କରିବା ନା fire order should be implemented in the premises with role and responsibility of the all occupant। ଯୋଉ ଦେଖିବେ ବଡ ବଡ ଇଣ୍ଡଷ୍ଟ୍ରି ସବୁ, ବଡ ବଡ ଜାଗାର ଜିନିଷ ଟିକେ ମୁଁ ଜଷ୍ଟ ଖାଲି ଜଣେଇବାକୁ ଏଇ ସ୍ଲାଇଡ ଟା ପୁରେଇଛି। ଧର ଆପଣ ହୋଟେଲରେ ରହିଥିବେ ବା ମଲରେ ଯାଇଥିବେ, ସିନେମା ହଲରେ ଯାଇଥିବେ, ଦେଖିବେ ସେଠି ସବୁ ମାନେ ଚିତ୍ର ମରା ହେଇଥିବ, ତା ଡାଇଗ୍ରାମ ହେଇଥିବ, କୋଉ ବାଟେ ଯିବେ, କୋଉ ବାଟେ ଫାୟାର ଲାଗିଗଲେ କୋଉ ବାଟେ ଯିବେ। ଏଇଟା ସେଇ ଯୋଉ ଜାଗା ଗୁଡା ଟିକେ ମାର୍କ କରିବେ। ଗୁଡ ହାଉସ କିପିଂ, ଆମର ନିହାତି ଭାବରେ ଭଲ ହାଉସ କିପିଂ ହେଇଥିବା ଦରକାର। ମାନେ ଯୋଉ ଜିନିଷ ଯୋଉ ଜାଗାରେ ପକେଇବା କଥା ସେଇ ଜାଗାରେ ରଖିବା। ଇଆଡେ ନାଇଁ ମନ ଇଚ୍ଛା ଡଷ୍ଟବିନ୍ କରିଦବାନି। All the receptacle of for waste should be empty at regular interval। ଆମର ଯେତିକି ଡଷ୍ଟବିନ୍ ଆମେ ରଖିଛେ, ସେଟାକୁ ମାନେ ରେଗୁଲାର ଇଣ୍ଟରଭାଲରେ ତାକୁ ସଫା କରିବା ଦରକାର, କାରଣ ସେଟା ଫୁଲ ହେଇଯିବ। କିଏ କିଏ ଗୋଟେ ଲୋକ ଧର ହୋଟେଲରେ, ଆମର କାହା ଉପରେ କଣ୍ଟ୍ରୋଲ ନାହିଁ, ବା ଫିଲ୍ମ ହଲେ କାହା ଉପରେ, କିଏ ଗୋଟେ ସିଗାରେଟ ଟାଣିକି ସେ ଯୋଉ ଆପଣଙ୍କର ଡଷ୍ଟବିନ୍ ଭିତରେ ପକେଇଦେଲା, ନିଆଁ ଜଳିବାର ସମ୍ଭାବନା ଅଛି ଆଜ୍ଞା। Correct rated wire and electrical appliances। ଜାଣିବେ ବହୁତ ଗୁଡେ ଜାଗାରେ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଆମର ୱେୟାର ବିଭିନ୍ନ ପ୍ରକାର ଯୋଉ କମ ଦାମିକା ତାର ୟୁଜ କରୁଛେ, ସେଥିପାଇଁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କାରଣ ବହୁତ ଜାଗାରେ ଫିଲ୍ମ ହଲ ଜଳିଛି, ଆପଣ ଜାଣିଥିବେ, ଦିଲ୍ଲୀରେ ଗୋଟେ ବିରାଟ ବଡ ଦୁର୍ଘଟଣା ହେଇଥିଲା। ଫଲ୍ଟି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍, ଯୋଉ ମଝିରେ ମଝିରେ ଆମେ କଣ କରେ, ହଁ ତାର ବାନ୍ଧି ବାନ୍ଧିକି, ହଁ ହଉଛି କିଛି ଗୋଟେ ଗୁଡେଇ ଦେଇକି, ହଁ ଚଳୁଛି ତ ଚାଲିବ, ସେଇଭଳିଆ ଜିନିଷ ଆମେ କରିବା ନାହିଁ। ଇଲେକ୍ଟ୍ରିକାଲ ସେଫ୍ଟି ଡିଭାଇସ, ଆମର ଯୋଉଗୁଡା ସବୁ electrical safety device, fuse, ବେଳେ ବେଳେ କଣ ହୁଏ, ଫ୍ୟୁଜରେ ବାରମ୍ବାର ଫ୍ୟୁଜ କଟେ ବୋଲି ଆମେ କଣ କରିବା, ବିରାଟ ବଡ ମୋଟା ତାରଟେ ଦେଇଦେବା। ବହୁତ ଜାଗାରେ ଦେଖାଯାଏ, ଆମ ଘରେ ବି ହୁଏ, ସମସ୍ତଙ୍କ ଘରେ ହଉଛି ଆଜ୍ଞା। ତ ସେ ସବୁ ଆଜିକାଲି ଫ୍ୟୁଜ ସିଷ୍ଟମ ଉଠିଗଲାଣି। ଆପଣ ସବୁ MB, MCD, GCD ଏସବୁ ଜିନିଷ ଆସିଗଲାଣି। ଆପଣ ସେଇଟାକୁ ସବୁ ବ୍ୟବହାର କରନ୍ତୁ, ଅଟୋମେଟିକ ଟ୍ରିପ୍ ହେଇଯିବ। କୋଉଠି ଗୋଟେ କାହାକୁ ଧର କରେଣ୍ଟ ମାରିଲା ବି ଅଟୋମେଟିକ ଟ୍ରିପ୍ ହେଇଯିବ। ସେ ସବୁ ଜିନିଷ ଗୁଡା ରଖନ୍ତୁ, ସାର୍କିଟ ବ୍ରେକର ରଖନ୍ତୁ। ୱେଲ୍ଡିଂ କଟିଂ ଜବ୍ ଧର ହଉଛି ଆପଣଙ୍କ ଘର ପାଖାପାଖି, ସେଟାର ଠିକରେ ଦେଖନ୍ତୁ। ନାଇଁ ମାନେ ସିଏ ତାର ମନ ଇଚ୍ଛା ଇଏ କରି ନିଆଁ ଲଗେଇ ଦେଇ ପଳେଇବ, ଆପଣ ଜାଣିପାରିବେନି, କୁହୁଳି କୁହୁଳି ଧରିବ। Keep and escape the route free from any form of obstruction। ଆପଣ ଧର ରୁଟ୍ ଟାକୁ, ଆପଣଙ୍କର ଯିବା ଆସିବା ରୁଟ୍ ଟାକୁ ସବୁବେଳେ ସଫା କରି ରଖିବେ। ଦେଖିବେ ସମସ୍ତଙ୍କର ରୁଟ୍ ଥିବ ଯିବା ପାଇଁ, ଏକ୍ଜିଷ୍ଟ ଥିବ, ସେଇ ଜାଗାଟା କଣ ହେଇଥିବେ ନା ବନ୍ଦ କରି ରଖିଥିବେ। ସେଠି ଯୋଉ ସିଡିରେ ଅସନା ଜିନିଷ କିଛି ଡବା ଫବା ସବୁ ରଖିଥାଏ, ସେଇ ସବୁ ଜିନିଷ କେବେ କରିବାନି, କାରଣ କେତେବେଳେ ଏମର୍ଜେନ୍ସି ଆସେ ଆମେ କେହି କହିପାରିବାନି। Evacuation drill should be conducted at regular interval। ଆପଣମାନେ ଧର ଫିଲ୍ମ ହଲ୍ ଯାଉଛନ୍ତି ବା ବଡ ରେଲୱେ ଷ୍ଟେସନ ଯାଉଛନ୍ତି, ଏୟାରପୋର୍ଟ ଯାଉଛନ୍ତି, ତାଙ୍କୁ ପଚାରିବେ ଯେ ଆପଣଙ୍କର କେବେ ଫାୟାର ଡ୍ରିଲ୍ ହଉଛି, ପଚାରନ୍ତୁ। ପଚାରି ପାରିବାର ହକ୍ ଅଛି ସମସ୍ତଙ୍କୁ, କାରଣ ସେଟା ଧର ହଉଥିବ, ବହୁତ ଗୁଡେ ଜିନିଷକୁ ସେମାନେ ତାକୁ ନର୍ମାଲାଇଜ କରନ୍ତି। ଯୋଉଟା ଯୋଉ ଆଉଟ ଅଫ ଅର୍ଡର ଥାଏ, ତାକୁ ସେମାନେ ଠିକରେ ରଖନ୍ତି। Impart fire fighting training of the occupant। ତାଙ୍କର ଅକୁପାଣ୍ଟ ଯୋଉମାନେ ସବୁ ଚାକିରି କରିଛନ୍ତି, ସେମାନଙ୍କୁ ଜଣା ଅଛି କି ନାହିଁ। ଠିକ ଅଛି, ଲୋକଙ୍କୁ ଜଣା ଅଛି ନ ଜଣା ଅଛି ପର କଥା, ଯୋଉମାନେ ମଲରେ କାମ କରୁଛନ୍ତି, ରିଲାଏନ୍ସ ମଲରେ କାମ କରୁଛନ୍ତି, ତାଙ୍କ ପିଲାମାନଙ୍କୁ ଜଣା ଅଛି କି ନାହିଁ ନିଆଁ ଜଳିଲେ ତାଙ୍କ ସେମାନେ ଏକ୍ସଟିଙ୍ଗୁଇଶ କରିପାରିବେ କି ନାହିଁ? The fire safety equipment should be maintained at high standard and check regular interval। ଏଇଆ ନାହିଁ ଯେ ଫାୟାର ସେଫ୍ଟି ଜିନିଷ ଆମେ ଲଗେଇଦେଲେ, 10 ବର୍ଷ ପରେ ଆସିକି ଚଲେଇଲେ, ସେ ଆଉ ଆଜ୍ଞା ଚାଲିବନି। ତାକୁ ରେଗୁଲାର ଇଣ୍ଟରଭାଲରେ ଇଏ କରିବାକୁ ପଡିବ। କଣ କରିବାନି ନା don't plug too many electrical appliances in one socket। Don't store LPG gas cylinder more than permit। ଆମେ କଣ କରେ, ବହୁତ ଗୁଡେ ସିଲିଣ୍ଡର ଆଣିକି ଗଦେଇ ଦେବେ ଗୋଟେ ଜାଗାରେ, ସେ ସବୁ କରନ୍ତୁନି। ଏଲପିଜି ସିଲିଣ୍ଡର, ହଁ ବାହାଘର ଅଛି, 10ଟା ଖଣ୍ଡେ ସିଲିଣ୍ଡର ଆମର ସେଇ ଯୋଉ ଇଏ ପାଖରେ ଆଣିକି ରଖିଦବା। କୋଉ ପାଖରେ କହିଲେ, ଯୋଉଠି ଇଲେକ୍ଟ୍ରିକାଲ ବକ୍ସ ଫକ୍ସ ଅଛି, ସେଇ ପାଖରେ ରଖିଦବା। ସେଇ ଜାଗାରେ ରଖନ୍ତୁନି। Don't apply any paint on the fire detector, sprinkler। ଧର କୋଉଠି ସ୍ପ୍ରିଙ୍କଲର ଫ୍ରିଙ୍କଲର ଅଛି, ଆପଣ ଦେଖିବେ, ସେଠି ପେଣ୍ଟ ଫେଣ୍ଟ ଲଗାନ୍ତୁନି। କାରଣ ପେଣ୍ଟ ଲଗାଇଲେ କଣ ହବ, ସେ ଯୋଉ ବାଟ ମୁହଁ ଗୁଡା ତାର ଯୋଉ ସ୍ପ୍ରିଙ୍କଲର ସିଏ ବନ୍ଦ ହେଇଯିବ, ଆଉ ପାଣି ବାହାରିବ ନା କଣ ହବ? କିଛି ହବନି। ତ don't engage unqualified contractor for servicing। ଯୋଉମାନେ ଯୋଉ ଜାଣିନାହାନ୍ତି, ମନ ଇଚ୍ଛା ଆସିକି କାମ କରିଦେଇ ଯାଉଛନ୍ତି, ସେମାନଙ୍କୁ ଆଜ୍ଞା ତାଙ୍କର କ୍ୱାଲିଫିକେସନ ଦେଖନ୍ତୁ। ସେମାନଙ୍କର ଯୋଉ ଘରେ ଆପଣଙ୍କର ଆକ୍ୱାଗାର୍ଡ ବି ଠିକ କରୁଛି, ଆପଣ ଧର ଠିକରେ ସିଏ ଲଗେଇକି ଯାଇନି, ଆପଣଙ୍କୁ କରେଣ୍ଟ ମାରିବ। Don't think that fire safety is other job। ଆପଣ ଭାବୁଥିବେ ନା ଫାୟାର ସେଫ୍ଟି ଏଇଟା କେବେ ହୁଏନି, କାରଣ ଯେତେବେଳେ ହବ ତାପରେ ଆଉ ସେକେଣ୍ଡ ଜିନିଷ କିଛି ନଥାଏ, ସବୁ ଆଜ୍ଞା ପୋଡିକି ଡିଜାଷ୍ଟର ହେଇଯିବ, କିଛି ବଞ୍ଚିବନି। ଆଉ don't relax after hearing fire alarm or emergency call. ଧର ଆପଣ କୋଉଠି ଶୁଣୁଛନ୍ତି ଫାୟାର ଏମର୍ଜେନ୍ସି ହେଲା କି କଣ କାଁ ସାଉଣ୍ଡ ହେଲା, ଆପଣ ଧର ମାର୍କେଟରେ ଅଛନ୍ତି, ଆପଣ ଆଉ ଖାଲିଟାରେ ଛିଡା ହୁଅନ୍ତୁନି, ସେଇ ଜାଗା ଏଭାକୁଏଟ କରିକି ପଳାନ୍ତୁ। ତ ବହୁତ ଗୁଡେ ଟଚ୍ କରିଦେଲି, ଆଉ ବିଶେଷ କିଛି ନାହିଁ। ଲମ୍ବେଇଲେ ତ ଆହୁରି ବହୁତ ଲମ୍ବେଇଥାନ୍ତି। ବର୍ତ୍ତମାନ ଆପଣମାନେ ଧର ଯାହା ପଚାରିବେ ପଚାରି ପାରନ୍ତି। ମୁଁ ମୋର ବକ୍ତବ୍ୟ ସାରିଲି। ଆପଣମାନେ କେମିତି ଲାଗିଲା, ଆପଣଙ୍କୁ କେମିତି ୟୁଜଫୁଲ ହେଲା ମୁଁ କହିପାରିବିନି, ଆପଣମାନେ ହିଁ ଆପଣ ଟିପ୍ପଣୀ ଦେବେ।
ଆମର ତ ସମୟ ହେଇଯାଇଛି, ତଥାପି ସଂକ୍ଷିପ୍ତ ପ୍ରଶ୍ନ କିଛି ଥିଲେ ଆମେ ପ୍ରଶ୍ନ ଉତ୍ତର କରିପାରିବା, ନଚେତ ରଶ୍ମି ସାର୍ଙ୍କୁ ଅନୁରୋଧ କରିବି ସେ ତାଙ୍କର ନମ୍ବର ବି ଚାଟ ବକ୍ସରେ ଦେଇଦେବେ। ଯାହାର ଯାହା ବ୍ୟକ୍ତିଗତ ପ୍ରଶ୍ନ ରହିବ କିମ୍ବା ଜିଜ୍ଞାସା ରହିବ ତାହା ସେମାନେ ରଶ୍ମି ସାର୍ଙ୍କୁ ଡାଇରେକ୍ଟ ସିଧା ଭାବରେ ଯୋଗାଯୋଗ କରିପାରିବେ। ତଥାପି ଗୋଟିଏ ଯୋଡ଼ିଏ ପ୍ରଶ୍ନ ଆମେ ସଂକ୍ଷେପରେ ଆଲୋଚନା କରିପାରିବା।
ଜୟ ଜଗନ୍ନାଥ। ସଭାପତିଙ୍କ ଅନୁମତି ନେଇ ଧାଡ଼ି କହୁଛି।
ସାର୍।
ମାନନୀୟ ବକ୍ତା ରଶ୍ମୀରଞ୍ଜନ ସେଠୀ ଆମ ଢେଙ୍କାନାଳର, ବହୁତ ଖୁସି ଲାଗିଲା, ତାଙ୍କୁ ବହୁତ ବହୁତ ବଧେଇ। ସେ ଆମ ଦିଦିଙ୍କ ପୁଅ।
ସାର୍।
ବହୁତ ବହୁତ ବଧେଇ ତାଙ୍କୁ ଏବଂ ବହୁତ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ପ୍ରୋଗ୍ରାମ ଆଗକୁ ବଢୁ।
ମାନସୀ ମ୍ୟାଡାମ, ଝାନ୍ସୀ ମ୍ୟାଡାମ ଅଛନ୍ତି ଲାଇନରେ?
ହଁ।
ଅଛି ଭାଇ।
ଅଛନ୍ତି ସାର୍। ଧନ୍ୟବାଦ ରଶ୍ମୀରଞ୍ଜନ ସେଠୀ ସାର୍, ଆପଣ ବିଭିନ୍ନ ପ୍ରକାର ସୁରକ୍ଷା ମାଧ୍ୟମରେ ବହୁତ କମ ସମୟ ମଧ୍ୟରେ ଏତେ ପ୍ରାଞ୍ଜଳ ଭାବରେ ସବିଶେଷ ବିବରଣୀ ସହ ଆଜିର ସମାଜକୁ ଗୋଟିଏ ନୂଆ ରାହା ପ୍ରଦାନ କରିବା ହେତୁ। ଆମେ ତ ଅଳ୍ପ ବହୁତ ସୁରକ୍ଷା ବିଷୟରେ ଜାଣିଛେ, କିନ୍ତୁ ଆକୁ ଆମେ ପ୍ରତିଦିନ ଦୈନନ୍ଦିନ ଜୀବନରେ ଆକୁ ବ୍ୟବହାର ବି କରୁନେ। ତ ଆପଣ ଆମେ ବି କେତେ ବିଷୟରେ ଅଜ୍ଞ ବି ଥିଲୁ, ସେଇ ବିଷୟରେ ବି ଆପଣ ଆମମାନଙ୍କୁ ସେଇ ବିଷୟରେ ନିଜର ସୁବକ୍ତବ୍ୟ ମାଧ୍ୟମରେ ବୁଝେଇଥିବା ହେତୁ, ଖାସ କରି ଆଜିର ଯୁବପିଢିଙ୍କ ପାଇଁ ଏଇ ସବୁ ଅସୁବିଧାର ଯୋଉ ସମ୍ମୁଖୀନ ହଉଛନ୍ତି, ଆଶା କରୁଛି ସେମାନଙ୍କ କାର୍ଯ୍ୟରେ ଏଇଟା ବହୁତ ଲାଗିପାରିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ଝାନ୍ସୀ ମ୍ୟାଡାମକୁ ଆଜିର ବକ୍ତବ୍ୟ ସମାପ୍ତ ଟିପ୍ପଣୀ ରଖିବା ହେବେ। ଝାନ୍ସୀ ମ୍ୟାଡାମ।
ସମସ୍ତଙ୍କୁ ମୋର ପ୍ରଣାମ। ବିଶେଷ କରି ଆଜି ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଶୁଣୁଥିଲେ, ଚିତ ସାର୍, ସୀମାଞ୍ଚଳ ଭାଇ, ବିପିନ ଭାଇ, ପ୍ରଳୟ ସାର୍, ଇଏ ମାନସୀ ସଂଯୋଜନା କରୁଛନ୍ତି, ଅରୁଣ ଟେକ୍ନିକାଲ ସପୋର୍ଟ ଦଉଛନ୍ତି ଏବଂ ଆମ ସହ ଆଜି ଯିଏ ଧନ୍ୟବାଦ ଦବ ସନ୍ତୋଷ, ମୋର ପ୍ରିୟ ଛାତ୍ର ମଧ୍ୟ ଅଛି। ମୁଁ କେବଳ ବହୁତ ସଂକ୍ଷେପରେ କହିବି, ସମୟ ହେଇସାରିଛି। ଏବଂ ରଶ୍ମୀରଞ୍ଜନ ସାର୍ଙ୍କର ଆଜିର ଯେଉଁ ଆଲୋଚନା ଥିଲା, ଯେଉଁ ବକ୍ତବ୍ୟ ଥିଲା, ସୁରକ୍ଷା ଜୀବନର ଆଧାର, ନିଶ୍ଚିତ ଭାବରେ ବିଜ୍ଞାନ କ୍ଷେତ୍ରରେ ଏତେ ପରିବର୍ତ୍ତନ ଆସିଛି ଏବଂ ବିଜ୍ଞାନ ଆଜି ମଣିଷକୁ ଯୋଉ ଜାଗାରେ ନେଇ ପହଞ୍ଚେଇଛି, ତାହା ଇଣ୍ଡଷ୍ଟ୍ରିଆଲ ସେଫ୍ଟି ହଉ, ସେଇଟା ଡୋମେଷ୍ଟିକାଲ ସେଫ୍ଟି ନିଜ ଘରେ ହଉ, ବା ସେଇଟା ଯାହା ସେ କହୁଥିଲେ ସଡ଼କ ସୁରକ୍ଷା ହଉ, କିମ୍ବା ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ସେଫ୍ଟି ହଉ, ବା ସବୁଠୁ ବଡ଼ କଥା ହେଲା ଫାୟାର ସେଫ୍ଟି ହଉ, ଯାହା ସବୁ ସେ ଆଲୋଚନା କଲେ, ଦୀର୍ଘ ଆଲୋଚନା, ପୁରା ଆଲୋଚନା ମୁଁ ତାଙ୍କର ଶୁଣିଛି, ଯାହା ଆମର ଜୀବନର ପ୍ରକୃତରେ ଆଧାର ସହିତ ସମ୍ପର୍କିତ। ସମଗ୍ର ବିକାଶ, ସମଗ୍ର ବ୍ୟବସ୍ଥା ଏବଂ ଆମର ସଭ୍ୟତା ଆଗକୁ ଯିବ ଯଦି ଆମେ ସୁରକ୍ଷିତ ନିଜକୁ ରଖିପାରିବା। ଆଜି ରୋଗର ବିଷମତା ରହିଛି, ଆଜି ଆମେ ଆମର ପରିବେଶକୁ ନେଇ ବି ସବୁବେଳେ ଅସୁରକ୍ଷିତ। ଆମେ ସବୁଠୁ ବଡ଼ କଥା ହେଲା ଡିଜାଷ୍ଟର କଥା ବି ସେ କହୁଥିଲେ। ନ୍ୟାଚୁରାଲ ଡିଜାଷ୍ଟର ଯେତିକି ଆମକୁ କଷ୍ଟ ଦଉଛି, ପ୍ରାକୃତିକ ବିପର୍ଯ୍ୟୟ, ମ୍ୟାନମେଡ ଡିଜାଷ୍ଟର ମଧ୍ୟ ସେଇଭଳି କଷ୍ଟ ଦଉଛି। ଆମେ ଦେଖୁଛେ ରେଳ ଲାଇନରେ ବହୁ ହାତୀ ଧକ୍କା ଖାଉଛନ୍ତି ଏବଂ ଆମେ ନିକଟ ଅତୀତରେ ବି ଦେଖିଲେ ଆମର ବନ୍ୟପ୍ରାଣୀ, ବନ୍ୟଜନ୍ତୁ ମାନଙ୍କ ଉପରେ ମଧ୍ୟ କୋଉ ପ୍ରକାର ଭାବରେ ବିପର୍ଯ୍ୟୟ ହେଉଛି। ରଶ୍ମୀରଞ୍ଜନ ମହୋଦୟଙ୍କୁ ନିଶ୍ଚିତ ଭାବରେ କେବଳ କୋରାପୁଟ ଶାଖା ନୁହଁ, ଶ୍ରୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଆମେ ସମସ୍ତେ ଆପଣଙ୍କ ପାଖରେ କୃତଜ୍ଞ ଏବଂ ତାଠୁ ବେଶୀ କୃତଜ୍ଞ ଆମ ଜିଲ୍ଲାର ଉପସଭାପତି ପି କେ ପାଟଯୋଶୀ ଭାଇଙ୍କୁ ପ୍ରଣାମ କରୁଛି। ମୋର ବ୍ୟସ୍ତତା ଯୋଗୁଁ ଭାଇଙ୍କ ସହ ଆମର କଥାବାର୍ତ୍ତା ହେଇଥିଲା। ଭାଇ ଆଜିର ବ୍ୟକ୍ତିତ୍ୱଙ୍କୁ, ଆଜିର ଆଲୋଚକଙ୍କୁ ସହିତ କଥାବାର୍ତ୍ତା ହେଇ ଯେଉଁ ଟପିକ ବା ଯେଉଁ ବିଷୟକୁ ଚୟନ କରିଥିଲେ, ତାହା ଆମ ସମସ୍ତଙ୍କର ଜୀବନ ସହିତ ସମ୍ପର୍କିତ। ତେଣୁ ସମୟ ହେଇଯାଇଛି, ମୋର ସଂକ୍ଷିପ୍ତ ଟିପ୍ପଣୀ ଦେବା କଥା। ଆଜି ଶ୍ରୀ ବିବେକାନନ୍ଦ ଲୋକ ସଂସଦର ଯେଉଁ କର୍ମକର୍ତ୍ତାଗଣ ଏବଂ ଯେଉଁ ସଜ୍ଜନ ମଣ୍ଡଳୀ, ଯେଉଁ ଶ୍ରୋତା ମଣ୍ଡଳୀ, ଯେଉଁ ଯୁବ ଛାତ୍ର ଗୋଷ୍ଠୀ ଆମ ସହ ଥିଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦଉଛି। ପୁଣି ଆଗାମୀ ମାସରେ ଅନ୍ୟ ଏକ ବ୍ୟକ୍ତିତ୍ୱଙ୍କ ସହିତ ଆମର ଆଲୋଚନା ଜାରି ରହିବ ଠିକ ଏଇ ତାରିଖରେ। ସମସ୍ତଙ୍କୁ ପୁନର୍ବାର ମୋର ପ୍ରଣାମ ଏବଂ ମୋର କୃତଜ୍ଞତା। ଏବଂ ଆଜି ଶ୍ରଦ୍ଧେୟା ମାନସୀ ଖୁବ ଭଲ ସଂଯୋଜନା କରିଥିବାରୁ ତାଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି। ଏବଂ ସୀମାଞ୍ଚଳ ଭାଇ ଏବଂ ଚିତା ସାର୍ ବି ଅଛନ୍ତି ଆଜି, ପ୍ରଳୟ ସାର୍ ଅଛନ୍ତି ଏବଂ ସମସ୍ତ କର୍ମକର୍ତ୍ତା, ଆମ ପରିବାରର ସମସ୍ତ ସଦସ୍ୟଙ୍କୁ ପ୍ରଣାମ କରୁଛି। ଧନ୍ୟବାଦ।
ଧନ୍ୟବାଦ ଝାନ୍ସୀ ମ୍ୟାଡମ, ଆପଣ ବହୁତ ସୁନ୍ଦର ଭାବରେ ସମାପ୍ତ ଟିପ୍ପଣୀ ରଖିଥିବା ହେତୁ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ସନ୍ତୋଷ କୁମାର ନନ୍ଦ ସାର୍ଙ୍କୁ, ଶ୍ରୀଯୁକ୍ତ ସନ୍ତୋଷ କୁମାର ନନ୍ଦଙ୍କୁ, ସିଏ ଆଜିର ସଭାରେ ଯୋଗ ଦେଇଥିବା ସମସ୍ତ ସଜ୍ଜନ ମାନଙ୍କୁ ଧନ୍ୟବାଦ ପ୍ରଦାନ କରିବା ହେବେ।
ନମସ୍କାର।
ସନ୍ତୋଷ, ତମେ ଭିଡିଓରେ ଆସ। ସନ୍ତୋଷ, ତମେ ଭିଡିଓରେ ଆସ।
ଆଜ୍ଞା। ନମସ୍କାର ସମସ୍ତଙ୍କୁ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଜିଲ୍ଲା ବିଚାରଧାରା ଶାଖାର ଊନବିଂଶ ଇ ପାଠଚକ୍ର ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଏହି ପାଠଚକ୍ରର ଶେଷ ପର୍ବ ଧନ୍ୟବାଦ ପର୍ବ ମତେ ଆଜି ଧନ୍ୟବାଦ ଜ୍ଞାପନ କରିବା ପାଇଁ ସୁଯୋଗ ଦେଇଥିବାରୁ ଅନୁଷ୍ଠାନକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଏ ଧନ୍ୟବାଦ ପର୍ବର ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଜିର ବକ୍ତା ଶ୍ରୀଯୁକ୍ତ ରଶ୍ମୀରଞ୍ଜନ ସାର୍ଙ୍କୁ, ଯିଏ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଆମ ସହ ଯୋଗ ଦେଇ ଆମ ସମସ୍ତଙ୍କୁ ସୁରକ୍ଷା ସମ୍ବନ୍ଧରେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଅନେକ ନୂତନ ବିଷୟ ଅବଧାରଣା କରାଇଲେ। ତେଣୁ ଅନୁଷ୍ଠାନ ତରଫରୁ ସାର୍ଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହାପରେ ମୁଁ ଧନ୍ୟବାଦ ଦେବି ଆଜିର ସଭାର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ସାର୍ଙ୍କୁ, ଯିଏ ଆଜିର ସଭାର ଅଧ୍ୟକ୍ଷତା ତଥା ପରିଚାଳନା ଅତ୍ୟନ୍ତ ସୁନ୍ଦର ଭାବରେ କରିଥିବାରୁ। ଏହାପରେ ମୁଁ ଧନ୍ୟବାଦ ଜ୍ଞାପନ କରିବି ମୋର ଗୁରୁ ତଥା ସମାଜର ବିଭିନ୍ନ କ୍ଷେତ୍ରରେ ମୋର ମାର୍ଗଦର୍ଶିକା ଡକ୍ଟର ଝାନ୍ସୀ ସିଂ ମ୍ୟାଡମଙ୍କୁ, ଯିଏ ଆଜିର ସଭାରେ ସମାପ୍ତ ଟିପ୍ପଣୀ ପ୍ରଦାନ କରିଥିଲେ। ଏହାପରେ ଧନ୍ୟବାଦ ଦେବି ଆଜିର ସଂଯୋଜିକା ଶ୍ରୀମତୀ ମାନସୀ ଆଚାର୍ଯ୍ୟଙ୍କୁ, ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ସୁଶ୍ରୀ କାଞ୍ଚନ ଦେଶିଆ ନାୟକଙ୍କୁ ତଥା ବିବେକ ବାଣୀ ପାଠ କରିଥିବା ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ। ଆପଣମାନଙ୍କ ଯୋଗଦାନ ସ୍ୱରୂପ ଆଜିର ଏହି ସଭାଟି ନିଶ୍ଚୟ ସାଫଲ୍ୟ ହୋଇଛି।
ଏହାପରେ ମୁଁ ଧନ୍ୟବାଦ ଜ୍ଞାପନ କରିବି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜିର ଏହି ସଭାରେ ଯୋଗଦାନ ଦେଇ ଥିବା ଜ୍ଞାନୀ ଗୁଣୀ ତଥା ଶ୍ରୋତା ମଣ୍ଡଳୀଙ୍କୁ, ଯାହାଙ୍କର ଯୋଗଦାନ ବିନା ଏ ସଭା ଅଧୁରା ରହିଥାନ୍ତା। ଏହା ସହିତ ମୁଦ୍ରଣ ତଥା ବୈଦ୍ୟୁତିକ ଗଣମାଧ୍ୟମର ବନ୍ଧୁ ତଥା ସମସ୍ତଙ୍କୁ ଆଜି ସଭାରେ ଯୋଗଦାନ କରିଥିବାରୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖା ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଶେଷରେ ଆଜିର କାର୍ଯ୍ୟକ୍ରମକୁ ପରଦା ପଛରେ ରହି ସଞ୍ଚାଳନ କରିଥିବା ଡକ୍ଟର ଅରୁଣ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଆଜିର ଧନ୍ୟବାଦ ପର୍ବକୁ ଏଠି ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଶ୍ରୀ ସନ୍ତୋଷ କୁମାର ନନ୍ଦ, ଆପଣ ଧନ୍ୟବାଦ ଅର୍ପଣ କରିଥିବା ହେତୁ। ବର୍ତ୍ତମାନ ଅଧ୍ୟକ୍ଷ ମହୋଦୟ ଶ୍ରୀ ପାଟଯୋଶୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିକାର ସଭାଟିକୁ ଶାନ୍ତି ପାଠ ସହ ସଭା ସାଙ୍ଗ କରିବା ପାଇଁ ଅନୁମତି ପ୍ରଦାନ କରିବା ହେବେ।
ବର୍ତ୍ତମାନ ଶାନ୍ତି ପାଠ କରାଯାଉ।
ସବୁ 2 ମିନିଟ ଶାନ୍ତି ପାଠ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଧନ୍ୟବାଦ।